Silence, please. Okay. Silence, please. କଣ ଷ୍ଟାର୍ଟ କରିଥିଲେ ଲାଷ୍ଟ କ୍ଲାସ୍? ହଁ, Am I audible? Am I audible? Okay, thank you. ମାନେ ସବୁ କୁଆଡ଼େ ଗଲେ? ଓକେ, ଆଉ କଥା ହବାନି, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଟ୍ୟାଗ୍ସ। ଲାଷ୍ଟ କ୍ଲାସ୍ ତାର ଡେଫିନେସନ କହିଥିଲି, ପୁଣି ଏଥର ରିପିଟ୍ କରେଇବି। ହେଲା, ହେଡିଂ ଦିଅ question tag. Question tags example start କରିବା। ଆଜି ପଢିବା ତ ପଢିବା ନାହିଁ କି? ମୁଁ ଗୋଟେ କ୍ୱେଶ୍ଚିନ୍ କହିଲି, ଆଜି ବହୁତ ବଢିଆ ପଢିବା, ପଢିବା ନାହିଁ କି? ତ ସେତେବେଳେ ମୁଁ ଯେତେବେଳେ କହୁଛି, ଏଭଳି ଏକ୍ସପ୍ରେସନ ଦଉଛି, ଆଜି ବହୁତ ସୁନ୍ଦର ପଢିବା, ପୁଣି ଆଉଥରେ ଯେମିତି ପଢୁଥିଲେ ସେମିତି ପଢିବା, କମା ଦେଇ କହୁଛି, ପୁଣି କହୁଛି ଆଜି ପଢିବା ନାହିଁ କି, ପଢିବା କି, ଯୋଉ କ୍ୱେଶ୍ଚିନ୍ ପଚାରୁଛି ତାକୁ ହିଁ କୁହାଯାଏ କ୍ୱେଶ୍ଚିନ୍ ଟ୍ୟାଗ୍ସ। ଆମେ ଡେଫିନେସନ ଯିବା ତ ଲେଖ ଏ ସର୍ଟ, ଲେଖ ଫଟାଫଟ, ଆଉ ଥରେ ଯୋଉମାନେ ଲେଖିନ ଲେଖିଦିଅ, ମୁଁ ଆଉ ଥରେ କହିଦଉଛି। A short close ended question, close ended question placed at the end of the sentence, at the end of the sentence to know confirmation, approval and intention of the listener. ଆମେ ଯାହା କହୁଛେ, intention of the listener, ଯାହାକୁ କହୁଛେ ତାର ଇଣ୍ଟେନସନ କୁ ଜାଣିବା ପାଇଁ ମୁଁ ଯେତେବେଳେ ପଚାରୁଛି, ଧ୍ୟାନ ଦିଅ ବେଟା, ମୁଁ ଯେତେବେଳେ ପଚାରୁଛି ଆଜି ବହୁତ ସୁନ୍ଦର ରୋମାଣ୍ଟିକ ୱେରେ ଆମେ ପଢିବା, କମା ଦଉଛି, ପୁଣି କହୁଛି ପଢିବା ନାହିଁ କି, କମ୍ ତ କଣ କହୁଛି, ତମର କନଫର୍ମେସନ ଚାହୁଁଛି, ତମେ ପଢିବା କି ନାହିଁ, ତମର ଆପ୍ରୁଭାଲ ନେବା ପାଇଁ ଚାହୁଁଛି, ତମର ଇଣ୍ଟେନସନ କଣ ମୁଁ ଜାଣିବା ପାଇଁ ଚାହୁଁଛି, ତାକୁ ହିଁ କୁହାଯାଏ କ୍ୱେଶ୍ଚିନ୍ ଟ୍ୟାଗ। ଡେଫିନେସନ ଯଦି ଜାଣିବା, ଦେନ୍ ଏ ହେଉଛି ତାର ଡେଫିନେସନ। ସାଧାରଣତଃ ଏଟା କୋଉଠି ବସିଥାଏ? Placed at the end of the sentence, sentence ର ଲାଷ୍ଟ ରେ ବସିଥାଏ। କ୍ଲିୟର ହେଲା? ଯେତେବେଳେ ବି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ସ କୁ ସଲଭ କରିବା, ଯେତେବେଳେ ବି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ସ କୁ ସଲଭ କରିବା, ରିମେମ୍ବର, ଯେତେବେଳେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଟ୍ୟାଗ ଯେତେବେଳେ ବନେଇବା ସେଣ୍ଟେନ୍ସ ରେ, ଆମେ ମେଣ୍ଟେନ୍ କରିବା ସେମ୍ ସେଣ୍ଟେନ୍ସ କୁ ମେଣ୍ଟେନ୍ କରିବା। ଟେନ୍ସ ପଢି ସାରିଛେ ଆମେ ଅଲରେଡି। କଣ କହିଲି ବେଟା, ଆଉଥରେ କୁହ। ଫାର୍ଷ୍ଟ ଲେଖ କଣ କଣ important points to be remembered. ଯେତେବେଳେ ବି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ସ ର କ୍ୱେଶ୍ଚିନ୍ ସଲଭ କରିବା, କଣ କରିବା? ଫାର୍ଷ୍ଟ ପଏଣ୍ଟ ଆମେ କଣ ଦେଖିବା? ମେଣ୍ଟେନ୍, ଟୁ ମେଣ୍ଟେନ୍ କଣ ଚେକ୍ କରିବାର ଅଛି? To maintain same tense. Okay, sentence ପରେ ଆମେ ଆଉ କଣ କରିବା? Use of comma, use of comma, comma ଦଉଥିବା, ହେଲା? କେମିତି? Comma after sentence, after the positive sentence ବା ନେଗେଟିଭ ସେଣ୍ଟେନ୍ସ ଯାହା ବି ଅଛି, after sentence ପରେ ଆମେ କଣ ଦେଖିବା? କମା ୟୁଜ କରିବା, use of comma after sentence. Clear ହେଲା? ସେକେଣ୍ଡ, ଆମେ ଯେତେବେଳେ ବି କ୍ୱେଶ୍ଚିନ୍ ଟ୍ୟାଗ ସଲଭ କରିବା, ୟୁଜ ଅଫ ପ୍ରୋନାଉନ। କଣ ୟୁଜ କରିବା? ୟୁଜ ଅଫ ପ୍ରୋନାଉନ। ଆମେ ୟୁଜ କରିବା ପ୍ରୋନାଉନ ୟୁଜ କରିବା। କ୍ଲିୟର? ସେଇଭଳି ଯେତେବେଳେ ବି କ୍ୱେଶ୍ଚିନ୍ ଟ୍ୟାଗ କ୍ରିଏଟ କରୁଛେ, ଆମେ କଣ କରିବା? କଣ୍ଟ୍ରାକ୍ସନ। କଣ କରିବା? ହେଲ୍ପିଂ ଭର୍ବ ରେ କଣ ଲଗେଇବା ଆମେ? Contraction. C O N T R A C T I O N, contraction. Contraction ମାନେ ସଂକୁଚିତ କରିବା। କଣ୍ଟ୍ରାକ୍ସନ ମାନେ ହଉଛି ସଂକୁଚିତ କରିବା, ହଁ, ସ୍କୁଇଜ କରିବା। ଫର ଏକ୍ସାମ୍ପଲ, ଯେମିତି ମୁଁ କହିବି ତମମାନଙ୍କୁ, ମୁଁ ଯଦି କହୁଛି is not, ମୁଁ ଆକୁ ଯଦି କଣ୍ଟ୍ରାକ୍ସନ କରୁଛି, କଣ ଲେଖିପାରିବା ଆମେ? ଆସୁଛି ଏଠି ସ୍କ୍ରିନରେ?
ହଁ।
ଆସୁଛି ତ? କଣ କରିପାରିବି ମୁଁ? Isn't, is n, ତାପରେ ଗୋଟେ ଉପରେ କଣ କରୁଛି? ଆପୋଷ୍ଟ୍ରୋଫ ଲଗେଇକିନା କଣ କରୁଛି? Isn't. Clear? ସେଇଭଳି ଯଦି କହୁଛି was ଲଗାଉଛି, କଣ ହବ? Was not ଯଦି କହୁଛି, କଣ ହବ? Wasn't. କୁହ ମତେ, ପ୍ରୋନାଉନ୍ସିଏସନ କର, wasn't. ସେଭଳି ଯଦି କହୁଛି ମୁଁ were not, କଣ ହବ? Weren't. ହେଲା? ସେଭଳି ଯଦି କହୁଛି did not, କଣ ହବ? Did not, didn't. ହଁ, କଣ ପ୍ରୋନାଉନ୍ସ କରିବ? Didn't.
ସେଭଳି ଯଦି କହୁଛି has not, କ'ଣ କହିବା? Hasn't. ସେଭଳି ଯଦି କହୁଛି will not, ତମମାନଙ୍କୁ ଦେଖାଯାଉଛି ନା ସମସ୍ତଙ୍କୁ? ଓକେ, କ'ଣ କରିବା ଆମେ? Won't. କ'ଣ ଲେଖିଥାଉ? Won't. ସେଇଭଳି ଯଦି କହୁଛି ମୁଁ, ଓକେ, ଭେରି ଇମ୍ପୋର୍ଟାଣ୍ଟ, ରେଡ୍ରେ ଲେଖିବି ୟାକୁ। ଯଦି ମୁଁ ଲେଖୁଛି am not, କ'ଣ ଲେଖୁଛି ବେଟା? Am not, କ'ଣ ହବ ଏଟା? Amn't ନା, are not ହେଇଥାଏ। କ୍ଲିୟର ହେଲା? ତାକୁ ଷ୍ଟାର ମାର୍କ ଦଉଛି। ଯେତେବେଳେ ବି ଆମେ କୋଶ୍ଚିନ୍ ଟ୍ୟାଗ ସଲ୍ଭ କରିବା, ଭଲରେ ଦେଖ, ଭଲରେ ବାରମ୍ବାର ଦେଖ, ଯେମିତି ଭୁଲିବନି। ଯେତେବେଳେ ବି କୋଶ୍ଚିନ୍ ଟ୍ୟାଗ ଆମେ କ୍ରିଏଟ୍ କରିବା, ଆମେ କୋଉ ଜିନିଷ ଚେକ୍ କରିବା? am ନ ବସେଇ କ'ଣ ଲଗେଇବା ଆମେ? Are। ତ am not ର ଯଦି କଣ୍ଟ୍ରାକ୍ସନ କରାଯାଏ ତାହେଲେ କ'ଣ ହବ? Aren't. Am not, am not କେବେ କହା ଦେଖିଛ? କେବେ ଶୁଣିଛ? କେବେ amn't ଶୁଣିଛ ନା? Am not ର କ'ଣ ହେଇଥାଏ? Aren't. Clear? ସେଭଳି ଯଦି should not ଲେଖା ହେଲେ କ'ଣ ଲେଖା ହବ? Shouldn't. Very good. Should not କ'ଣ ହବ ଏଟା? Shouldn't. Should n apostrophe t. ସେଭଳି would not ହେଇଥିଲେ କ'ଣ ହବ? ହଁ, wouldn't. Clear ସମସ୍ତଙ୍କର? କଣ୍ଟ୍ରାକ୍ସନ ମାନେ କ'ଣ ବୁଝିପାରିଲେ? This is called contraction. Write down and take your time, please. ଯଦି ଗୋଟେ ଜିନିଷ ଖାଲି କୁହ। ଓକେ, ଠିକ ଅଛି। ଏତିକି ଜିନିଷ ଲେଖିଦେଲ, ଡନ୍ କୁହ। ଯାହାର ହେଇଗଲା, ଡନ୍ ଡନ୍ ଡନ୍। ଲେଖ ଲେଖ ଫଟାଫଟ। ଶଙ୍କର, ସମସ୍ତ ହେଇଗଲା ନିକି? କିଏ ଲେଖୁଛି? ଫଟାଫଟ ଲେଖ ଜଲ୍ଦି। ବହୁତ ଆସାନ ଜିନିଷ, ମୁଁ ଲେଖୁ ଲେଖୁ କହୁଛି, ଧୀରେ ଧୀରେ ତ କହୁଛି ତମମାନଙ୍କୁ ନା। ସୁନା ପିଲା ଆମ କ୍ଲାସରେ ସବୁ ସୁନା ପିଲି ବି ହେଲା।
ୟୁଜ ଅଫ କଣ ସାର୍ ସେଟା?
କୋଉଟା? କୋଉଠି କହିଲ? ଏଇଟା use of pronoun. Pronoun use କରିବ। Noun, pronoun କ'ଣ? What do you mean by pronoun? That replaces noun. ଯାହାକୁ noun କୁ replace କରିଥାଏ। Noun ହଉଛି naming word. Naming word କୁ ଯେ replace କରିଥାଏ ତାକୁ କ'ଣ କୁହାଯାଏ? Pronoun କୁହାଯାଏ। Very good. ଏବେ ଆସିବା further our next platform କୁ ଆସିବା। ଏବେ ଆସିବା rules ଦେଖିବା ଗୋଟେ ଗୋଟେ ଫଟାଫଟ, ତାର ପ୍ରାକ୍ଟିସ କରିବା। ଦେବି ଦେବି। Okay, with your kind permission. Thank you. First rules ଦେଖିବା। ଯେତେବେଳେ ବି ସେଣ୍ଟେନ୍ସରେ, ଯେତେବେଳେ ବି ଆମର, ଆରେ ମୁଁ ଗୁଡ଼େଇ ହେଇଯାଉଛି। ଯେତେବେଳେ ଆମ ସେଣ୍ଟେନ୍ସରେ ଫାର୍ଷ୍ଟ ରୁଲ ଲେଖ, ରୁଲ 1, ରୁଲ 1 ଲେଖ। ଯେତେବେଳେ ବି ସେଣ୍ଟେନ୍ସ ଆମର ପଜିଟିଭ ସେଣ୍ଟେନ୍ସ ଥାଏ, କ'ଣ ଥାଏ ବେଟା? ଯଦି ସେଣ୍ଟେନ୍ସ ଆମର ପଜିଟିଭ ସେଣ୍ଟେନ୍ସ ଥାଏ, ଯଦି ସେଣ୍ଟେନ୍ସ ଆମର ପଜିଟିଭ ସେଣ୍ଟେନ୍ସ ଥାଏ, ତ ତାପରେ କ'ଣ ଲଗେଇବା ଆମେ? କମା। କ'ଣ ଲଗେଇବା? କମା। କମା ପରେ କ'ଣ ଲଗେଇବା? ହେଲ୍ପିଂ ଭର୍ବ। କ'ଣ ଲଗେଇଲି? ହେଲ୍ପିଂ ଭର୍ବ ପ୍ଲସ୍ କ'ଣ ଲଗେଇବା? N apostrophe T plus କ'ଣ ଲଗେଇବା? ପ୍ରୋନାଉନ। କ'ଣ ଲଗେଇବା? ପ୍ରୋନାଉନ। ଆଉ କ୍ୱେଶ୍ଚନ ମାର୍କ ବନେଇବା। Sentence clear? Okay, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ଫଟାଫଟ କୁହ, ଏକ୍ଜାମ୍ପଲ ବୁଝିଯିବ ଭାବୁଛି। ଫାର୍ଷ୍ଟ ଏକ୍ଜାମ୍ପଲ ଯଦି ନେଉଛି ମତେ କୁହ, କାହା ନାଁ ଦେବି? ନାଇଁ, ଦିନେଶ। ସୁନା ପିଲା ବି ହେଇଯାଇଛି ଆମର ଦିନେଶ। ଲେଖ ଦିନେଶ। Dinesh will call me. ଲେଖ ବେଟା, Dinesh will call me. ଗୋଟେ ସେଣ୍ଟେନ୍ସ ଲେଖିଲି ମୁଁ। ରୁଲ୍ସ କ'ଣ କହିଲି ଫଟାଫଟ କୁହ। ଫାର୍ଷ୍ଟ ଆମେ କ'ଣ ଦବା? ସେଣ୍ଟେନ୍ସ ପରେ କମା ଦବା। କମା ଦେଲି। ଓକେ, ମୁଁ ଲେଖି ଦଉଛି ଆଉଥରେ। ଏଇଟା ମୋର ସେଣ୍ଟେନ୍ସ ଦେଲା। ଆକୁ ଯଦି ମୁଁ କ୍ୱେଶ୍ଚିନ୍ଟା କ୍ରିଏଟ୍ କରୁଛି, ମୁଁ କ'ଣ କହିଲି? ପଜିଟିଭ ସେଣ୍ଟେନ୍ସ ନା? ସେଣ୍ଟେନ୍ସ ମୋର ପଜିଟିଭ ଅଛି। ଓକେ, ଠିକ ଅଛି।
Dinesh will call me, positive sentence. Next ମୁଁ କଣ କହିଲି? ଯୋଉ ହେଲ୍ପିଂ ଭର୍ବ ୟୁଜ ହେଇଛି ତାକୁ ଫାର୍ଷ୍ଟ କଣ ନେବା। ତ କଣ ଲଗେଇଲି? ଆଉ କଣ କହିଥିଲି? କଣ୍ଟ୍ରାକ୍ସନ କରିବା। Will ର କଣ୍ଟ୍ରାକ୍ସନ କଣ ହବ?
One.
Won't ହବ। ତ ହେଲ୍ପିଂ ଭର୍ବ କଣ୍ଟ୍ରାକ୍ସନ ସହିତ ଏଟା କଣ୍ଟ୍ରାକ୍ସନ ରହିବ। କଣ ରହିବ ଏଟା? କଣ୍ଟ୍ରାକ୍ସନ ଆଉ ନଟ୍ ଏଟା ମିଶିକିନା ରହିବ। କ୍ଲିୟର ହେଲା? ତ ଏଠି କଣ ଲଗେଇବା?
One.
Won't। ତାପରେ କଣ ରହିବ କହିଥିଲି? ପ୍ରୋନାଉନ। ଦିନେଶ ପାଇଁ ପ୍ରୋନାଉନ କଣ ଲଗେଇବା? He. Very good. Won't he ଆଉ କ୍ୱେଶ୍ଚନ ମାର୍କ। କ୍ଲିୟର? ସମସ୍ତ ଡାଉଟ କ୍ଲିୟର ହେଲା? ଦିନେଶ?
ସେ ନେଗେଟିଭ ରେ ବନେଇଦେଲା।
ଯଦି ହଁ, ଏଟା ପଜିଟିଭ ସେଣ୍ଟେନ୍ସ ପାଇଁ ଥିଲା। ଓକେ, ନେଗେଟିଭ ସେଣ୍ଟେନ୍ସ ବନେଇବା as per your rule, as per your wish. Second sentence ଦେଖିବା, ନେଗେଟିଭ ସେଣ୍ଟେନ୍ସ। ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ପଳେଇ ଆସୁଛୁ, କଣ ଆସୁଛି ବେଟା କୁହ?
Negative.
ଯେତେବେଳେ ସେଣ୍ଟେନ୍ସ ଆମର ନେଗେଟିଭ ସେଣ୍ଟେନ୍ସ ଆସୁଛି, ଦେନ୍ ଆମେ କଣ ଲଗେଇବା? କଣ ବସେଇବା? ଫାର୍ଷ୍ଟ କହିଥିଲି କମା। କମା ପରେ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଆସୁଛି, ଏଇଠି ଆମେ ଯୋଉ କ୍ୱେଶ୍ଚିନ୍ ଟ୍ୟାଗ ବନେଇବା ତାହେଲେ ନେଗେଟିଭ କରିବାନି। ସେମ୍ ଜିନିଷ କଣ ବସେଇବା ଆମେ? Helping verb. Okay, helping verb. ଆଉ କଣ କରିବା? ପ୍ରୋନାଉନ। ଆଉ ତାପରେ କଣ ରହିବ? Question mark. Clear ହେଲା? ଓକେ, ନେକ୍ସଟ ଦେଖିବା ଏକ୍ସାମ୍ପଲ ଆର ବି ସେଭଳି। ଫର ଏକ୍ସାମ୍ପଲ କହିଲି, ଆପଣ ନାଁ କଣ କହିଲି? ଅମର କଣ? କାର୍ତ୍ତିକ ନା? କାର୍ତ୍ତିକ। Okay, Kartik. For example କହିଲି, Kartik will not attend the party. Kartik will not attend the party. ତାକୁ ଯଦି ମୁଁ କ୍ୱେଶ୍ଚିନ୍ ଟ୍ୟାଗ କରୁଛି, କଣ ହବ ଏଟା କିଏ କହିବେ? ଫଟାଫଟ କୁହ।
Will he?
Will be. Very good. କେମିତି ଜାଣିଲ? ସେମିତି ଏକା ନା, ସେମିତି ଏକା। ତ ନେଗେଟିଭ ସେଣ୍ଟେନ୍ସ କଣ କହିଲି? ହେଲ୍ପିଂ ଭର୍ବ ପରେ କଣ ଲଗେଇବା? ପ୍ରୋନାଉନ ଲଗେଇବା। ତ କାର୍ତ୍ତିକ ପାଇଁ କଣ ଲଗେଇଲି? ହି ଲଗେଇଲି। କ୍ଲିୟର? ଯଦି ସେଣ୍ଟେନ୍ସ ରେ ଥାର୍ଡ ରୁଲ କୁ ଆସିବା।
Will not ଜାଗାରେ won't ଲେଖିପାରିବୁନୁ ଆମେ?
କଣ କହିଲ?
Will not ଜାଗାରେ।
କୋଉଠି? ଏଇଠି?
ନେଗେଟିଭ ସେଣ୍ଟେନ୍ସ ରେ।
ନେଗେଟିଭ ସେଣ୍ଟେନ୍ସ କୋଉଠି କହିଲ?
Will not.
ଏଇଠି ଲେଖିପାରିବା, କିଛି ଅସୁବିଧା ନୁହଁ। କିନ୍ତୁ କ୍ୱେଶ୍ଚିନ୍ ଟ୍ୟାଗ ଯେତେବେଳେ ଆମେ ନେଗେଟିଭ କରୁଛେ, ଯେତେବେଳେ ବି କ୍ୱେଶ୍ଚିନ୍ ଟ୍ୟାଗ ନେଗେଟିଭ କରୁଛେ, always use contraction. Clear? Next third sentence କୁ ଆସିବା, ଥାର୍ଡ ରୁଲ୍ସ କୁ। ଥାର୍ଡ ଲେଖ, ଯେତେବେଳେ keywords, negative words କଣ ଦେଖିବା? କିଛି ନେଗେଟିଭ ୱାର୍ଡସ୍ କୁ ଆମେ ଚେକ୍ କରିବା ସବୁବେଳେ ଯେ ସେଣ୍ଟେନ୍ସ not ନ ଲାଗିକି ମଧ୍ୟ ସେଣ୍ଟେନ୍ସ ନେଗେଟିଭ ନାହିଁ ତ ଚେକ୍ କରିବା। କଣ ଚେକ୍ କରିବା କହିଲି? ସେଣ୍ଟେନ୍ସ ରେ not word not ଲାଗିଛି ତମେ ଜାଣିଦେଲ ନେଗେଟିଭ ୱାର୍ଡସ୍ ନେଗେଟିଭ ବୋଲି ଜାଣିଦେଲ। କିନ୍ତୁ ନଟ୍ ନ ଥାଇକି ବି ସେଣ୍ଟେନ୍ସ ମୋର ନେଗେଟିଭ ହେଇପାରିବ କି ନାହିଁ? Yes, of course negative ହେଇପାରିବ। ସେଇ ସବୁ ୱାର୍ଡସ୍ ଦେଖିବା ଗୋଟେ ଗୋଟେ, ଫଟାଫଟ ଲେଖ। ଫ୍ୟୁ। କଣ ଲେଖ?
Few.
Few. Next, little, least, never. Yes, lest, L E S T, lest, never, seldom,
Few, little,
seldom, rarely.
Less.
Next, never. Never ଲେଖି ଅଛି। Okay, ଲେଖ rarely, barely, scarcely,
Seldom.
Little. Okay, ଲେଖି ସାରିଛି ନା? ବାସ୍, ଆଉ କିଛି ଦେଖିଦିଏ। Hardly ଲେଖିଦିଅ ଗୋଟେ ଜିନିଷ। Hardly, barely, scarcely, hardly, ଏଭଳି ଯଦି ନେଗେଟିଭ ୱାର୍ଡସ୍ ରହିଯାଇଛି, ତାହେଲେ ଆମେ କଣ କରିବା? କୋଉଟା ୟୁଜ କରିବା? ଏଇଟା କଣ କହିଥିଲି? କଣ ବସିବ ଏଇ ଜାଗାରେ? Helping verb plus pronoun. Very good. Helping verb plus pronoun. କାହିଁକି? କାହିଁକିନା ଏସବୁ ୱାର୍ଡ ଲାଗି ହିଁ ସେ ଜିନିଷ କଣ ହେଇଥାଏ? ସେଣ୍ଟେନ୍ସ ନେଗେଟିଭ ହେଇଯାଇଥାଏ। ଏସବୁ ୱାର୍ଡସ୍ ଲାଗି କଣ ହେଇଯାଏ? ସେଣ୍ଟେନ୍ସ ମୋର ନେଗେଟିଭ ହେଇଯାଏ। କଣ କଣ କୁହ, ଫଟାଫଟ କୁହ ଥରେ। କୁହ ଫ୍ୟୁ,
Few, little, less, seldom, rarely,
rarely,
rarely, scarcely, hardly.
ଆଉ ଥରେ।
Few, little, less, never, seldom, rarely, barely, scarcely, hardly.
ତାପରେ କଣ ବସୁଛି ମୋର? ଭେରି ଗୁଡ, ସୁନା ପିଲା ସମସ୍ତେ। ସେଣ୍ଟେନ୍ସ କରିବା ଗୋଟେ ଗୋଟେ, ଦେଖ ଫଟାଫଟ।
ନେକ୍ସଟ କୋଉ ମାନଙ୍କର ଏକ୍ସାମ୍ପଲ ଯଦି କରୁଛି, ଫର ଏକ୍ସାମ୍ପଲ କହିଲି ଆଜି ଦେବା ନିହାରିକା। ନିହାରିକା କଣ କହିଲି? Niharika rarely understands math. ମତେ ଆର କ୍ୱେଶ୍ଚନ ଟ୍ୟାଗ ବନେଇ କୁହ। ମୁଁ ଜାଣି ଜାଣି କହିଲି ହେଲା। ହଁ, Niharika rarely understands math. ମତେ ଖାଲି କୁହ କଣ ହବ ଏଠି? ଓକେ, ଗୋଟେ କାମ କର, ଅଣ୍ଡରଷ୍ଟାଣ୍ଡ ନ ଲେଖି ମୁଁ ଲେଖି, ହଁ, ଅଣ୍ଡରଷ୍ଟାଣ୍ଡ କୁହ first. Niharika rarely understands math. ହଁ, will ଲାଗିବ। ଏଠି ପଜିଟିଭ ସେଣ୍ଟେନ୍ସ ଅଛି ମୋର, ସିମ୍ପଲ ରେ ଅଛି, ତ କଣ ଲାଗେ? ଡଜ୍। ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କଣ ଲାଗେ? ହେଲ୍ପିଂ ଭର୍ବ ଲଗେଇବା ଡଜ୍। ଯଦି ତ କଣ ହେଇଥାନ୍ତା? ଡଜ୍ ସି, ଡଜ୍ ସି ହେଇଥାନ୍ତା। ଯଦି ମୁଁ ଆକୁ ପାଷ୍ଟ କରିଦଉଛି, ରେୟାରଲି ଅଣ୍ଡରଷ୍ଟୁଡ, କଣ କରୁଛି ବେଟା? କୁହ ଫଟାଫଟ। ରେୟାରଲି ଅଣ୍ଡରଷ୍ଟୁଡ ମ୍ୟାଥ୍ କଣ ହବ? କଣ ହବ ଶଙ୍କର? ଯଦି ଆକୁ ମୁଁ ପାଷ୍ଟ କରିଦଉଛି କଣ ହବ? Did ଲାଗିଯିବ। ଗୋଟେ ସିମ୍ପଲ ସା ମନେ ରଖୁନ କାହିଁକି, ଯେତେବେଳେ ବି ମୋର ସେଣ୍ଟେନ୍ସ ପଜିଟିଭ ଥାଏ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ, ମୁଁ ଯେତେବେଳେ କ୍ୱେଶ୍ଚନ ବନଉଛି କଣ ଲଗେଇବା? ଡଜ୍। ଯେତେବେଳେ ସେଣ୍ଟେନ୍ସ ମୋର ପାଷ୍ଟରେ ଥାଏ, ଷ୍ଟୁଡ କରିଦେଲି, ପାଷ୍ଟ ହେଇଗଲା ନା? ସେଇଥିପାଇଁ କହୁଥିଲି ପ୍ରତ୍ୟେକ କ୍ଲାସ ମୋର ଆଟେଣ୍ଡାନ୍ସ ବି ଶୁଣ, କାହିଁକିନା ଧୀରେ ଧୀରେ ଆମେ ଆଗକୁ ଆଗକୁ ବଢି ବଢି ଯିବା। ହେଲା, ଏଇ ଯୋଉ ବେଚ୍ ଏଭଳିଆ ନାହିଁ, ପ୍ରିଭିୟସ୍ କୌଣସି ବେଚରେ ଏଭଳିଆ ପଢା ହେଇନି, ସତ କଥା କହୁଛି, କାହାକୁ ବି ଏଭଳିଆ ପଢା ହେଇନି। ମାନେ କଥା ନାହିଁ, ପଢେଇଛି, ଚାପ୍ଟର ବି ପଢେଇନି, ପୁରା ଆଡଭାନ୍ସ ଲେଭେଲ ଚାପ୍ଟର ପଢା ହଉଛି, ତ ଟିକେ ଧ୍ୟାନ ଦିଅ ହେଲା। Niharika rarely understood math. Niharika rarely understood math. ଏଠି ଅଣ୍ଡରଷ୍ଟାଣ୍ଡ ଚେଞ୍ଜ ହଉଛି, ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟୁଡ, ଅଣ୍ଡରଷ୍ଟୁଡ ହଉଛି ପାଷ୍ଟ ପାର୍ଟିସିପଲ ଫର୍ମ। କଣ ହେଇଥାଏ? ଅଣ୍ଡରଷ୍ଟାଣ୍ଡ ର ପାଷ୍ଟ ହଉଛି ଅଣ୍ଡରଷ୍ଟୁଡ। ମୁଁ ଯେତେବେଳେ ପଚାରୁଛି ବୁଝିଲ, ମୁଁ କଣ କହିବି ଇଂଲିଶରେ? ଅଣ୍ଡରଷ୍ଟୁଡ କ୍ୱେଶ୍ଚନ ମାର୍କ। ମୋର ଏକ୍ସପ୍ରେସନ, ମୋ ଟୋନରେ କଣ ଆସେ? କ୍ୱେଶ୍ଚନ ମାର୍କ ଆସୁଥିବ। ତ ପଚାରିଲି ଅଣ୍ଡରଷ୍ଟୁଡ ମ୍ୟାଥ, ତ କଣ ଲଗେଇବା ଆମେ? ହେଲ୍ପିଂ ଭର୍ବ did. କଣ ଲଗେଇବା? ପଜିଟିଭ ସେଣ୍ଟେନ୍ସ ପାଇଁ କଣ ଲଗେଇବା? ଡଜ୍। ଯଦି ଏଠି ପଜିଟିଭ ଥାନ୍ତା, ଥାର୍ଡ ପର୍ସନ ସିଙ୍ଗୁଲାର ସେ ଜଣେ ହିଁ ଅଛି ନା, ଥାର୍ଡ ପର୍ସନ ସିଙ୍ଗୁଲାର ସେ ଜଣେ ଅଛି, ସିଙ୍ଗୁଲାର ସେ, ସିଙ୍ଗଲ ସେ, ତ ସେଥିପାଇଁ କଣ ଲଗେଇଲେ?
Did.
ନାଇଁ, ଯେହେତୁ ପାଷ୍ଟ ପାଇଁ କଣ ଲଗେଇଲି? Did ଲଗେଇଲି। ପ୍ରେଜେଣ୍ଟ ଥିଲେ କଣ ଲାଗିଥାନ୍ତା? ଡଜ୍। ବୁଝିଗଲା ସମସ୍ତେ? କୁହ ସମସ୍ତେ, ଡନ୍ ଡନ୍ ଡନ୍।
Done, done, done.
Okay, ତ ଏଠି କଣ ହବ ମୋର? Did C, ତାପରେ ମୋର କଣ ବସିବ?
C.
Question mark. କିଛି କ୍ୱେଶ୍ଚନ୍ସ କରିବା, ପ୍ରାକ୍ଟିସ ବୁଝା ପଡିବ ନା ସବୁ? ଓକେ, ବଢିଆ କ୍ୱେଶ୍ଚନ ପ୍ରାକ୍ଟିସ କରିବି ଆଜି, ହେଲା। ଚାପ୍ଟର ଚେଷ୍ଟା କରିବି ଆଉ ସାରିବା ପାଇଁ। ସେତିକି ବହୁତ ଛୋଟ ଚାପ୍ଟରଟା। ତାପରେ ଆସିବା ଟେନ୍ସ। ଟିକେ ବାରମ୍ବାର ଯେତିକି ଯଦି ଯୋଉମାନେ କ୍ଲାସ ବି କରିନ ନା, ଟିକେ ଚେଷ୍ଟା କରିବ ଘରେ ବସି ଭିଡ଼ିଓ ଦେଖିଦେଇ ପାରିବ ନା, କାହିଁକିନା ପରେ ପରେ ନେକ୍ସଟ ଚାପ୍ଟର ନା ଭଏସ ପଢେଇବି। କଣ ପଢେଇବି? ଆକ୍ଟିଭ ଭଏସ ଆଉ ପ୍ୟାସିଭ ଭଏସ ପଢେଇବି। ତ ବି ରେଡି ଫର ଭଏସ। ଆଉ ବହୁତ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟେନ୍ସ ଯଦି ନ କରୁଛ ଦେନ୍ ଭଏସ ଚେଞ୍ଜ କରିପାରିବନି, କାହିଁକିନା ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ ଭଏସରେ କନଭର୍ଟ କରିବାର ଅଛି, ପ୍ୟାସିଭକୁ ଆକ୍ଟିଭରେ କନଭର୍ଟ କରିବାର ଅଛି। ଯେତିକି ପଢେଇଛି, ରୁଲ୍ସ ପଢେଇଛି, ତାକୁ ଭଲରେ ଘରେ ଯାଇକିନା ରିଭାଇଜ କରିବ, ଘରେ ପଢିବ ଟେନ୍ସର, ଠିକ? କିମ୍ବା ଯୋଉମାନେ କ୍ଲାସ କରିନ ସେମାନେ ଯାଇକିନା ଘରେ ବସିନା ୟୁଟ୍ୟୁବରେ ଭିଡ଼ିଓ ଦେଖିଦେବ, ଠିକ ନା? ଭେରି ଗୁଡ। ସୁନା ପିଲା ସବୁ ଲିଭେଇ ଦେବି।
ହଁ sir.
Okay, thank you. Questions କରିବା ଗୋଟେ ଗୋଟେ ଫଟାଫଟ। ଯେମିତି କ୍ୱେଶ୍ଚନ୍ସ କରୁଥିବେ, ଇମିଡିଏଟଲି ତାର ତମେ କଣ ବନେଇ ବନେଇ ଚାଲିବ। ଫାର୍ଷ୍ଟ ଲେଖ, Shanti suggested new ways. Question ବନେଇବ, question tag, second sentence. Kasmita will sell her car. Third sentence. Rolexi. ଆରେ ରୋଲେକ୍ସି ତମ ସ୍ପେଲିଂ କଣ?
R O L A, Rolaxi. Okay, Rolaxi had little money. ଏଟା ଇମ୍ପୋର୍ଟାଣ୍ଟ, ଲେଖିଦିଅ। Rolaxi had L I T T L E little money. Next whole sentence. Nikita cannot lend me money. Next. ये merit ଅଛି ଭିତରୁ। Raju has allowed his GF to go. Raju has sorry allowed his GF to go.
Sir, Nikita cannot.
Nikita cannot lend me money. ବାକି ଉଧାର ଦବା, lend me money. Raju has allowed his GF to go. ପାଞ୍ଚଟା ସେଣ୍ଟେନ୍ସ କହିଲି, ପାଞ୍ଚଟା ସେଣ୍ଟେନ୍ସ ର କ୍ୱେଶ୍ଚିନ୍ ଟ୍ୟାଗ୍ସ homework 1 minute time ଦେଲି, ହୋମୱାର୍କ ଟାସ୍କ ଦେଲି।
Sir, Nikita cannot lend.
First, lend me money, lend me money. What happened? Why are you laughing? Shouldn't I quote your name? No, no problem. ତୁମ ନେମ୍ କୋଟ୍ କଲେ ଚଳିବ ତ? ନେମ୍ ଏଠି ଯେତେବେଳେ ବୋର୍ଡରେ ବନଉଛି, କିଛି କାହାର ପ୍ରୋବ୍ଲେମ ନାହିଁ? ଯଦି ପ୍ରୋବ୍ଲେମ ଅଛି କହିଦେବେ ସାର୍, ମୋ ନାଁ ଉଠେଇବେନି ହେଲା। ହଁ, ଓକେ। ହଁ, Raju has allowed his GF to go. ମତେ କୁହ, ହେଇଗଲା ସମସ୍ତଙ୍କର?
After did she?
Your time last. Okay, Santi suggested now. Santi suggested new ways. ମତେ କଣ ହବ କୁହ, କିଏ କହିବେ? ପାଷ୍ଟ ରେ ଅଛି ତ ଲଗେଇବା ଆମେ did. ଶାନ୍ତି ପାଇଁ କଣ ଲଗେଇଲି? ସି। ପଜିଟିଭ ଅଛି, କଣ ହବ? Didn't she. ଭୁଲ ଲେଖିଲ ନା? Didn't she, positive sentence ଅଛି ତ କଣ ଲଗେଇବା ଆମେ? Not ଲଗେଇବା କହିଥିଲି, ରୁଲ୍ସ ମନେ ପକାଅ। ଓକେ, କସ୍ମିତା will, positive sentence ଅଛି, କମା ଲଗେଇଲି ଫାର୍ଷ୍ଟ, କଣ ବସିବ? Won't she. Okay, very good. Rakhi had little money. So Rolex had little, अरे यार ମନେ ପଡିଯାଇଛି। Okay, Rolex had little money. ଦେଖ, ମତେ ଖାଲି କୋଉ ସେଣ୍ଟେନ୍ସ କଣ ଲଗେଇଲ ତମେ? ହାଡ ହଉଛି ହେଲ୍ପିଂ ଭର୍ବ ଏଠି। I have money. I have four pens. I have four pens. ଏଟାରେ ହେଲ୍ପିଂ ଭର୍ବ ଲାଗିଲା I have ଟା। ଏଟା positive indefinite sentence. Positive indefinite sentence. I have four pens. ମୁଁ କହିଲି ମୋ ପାଖରେ ଚାରିଟା ପେନ୍ ଅଛି। ଇଏ ପୋଜିସନ କଣ କୁହାଯାଏ? Sentence of position. ମୋ ପାଖରେ ଅଛି, ମୋ ପାଖରେ ଅଛି, ହେଲା। ହଁ, ଭେରି ଗୁଡ। ତ ଯେତେବେଳେ ସେଣ୍ଟେନ୍ସ ରେ ମନେ ରଖିଥାଅ, ଧ୍ୟାନ ଦିଅ ବେଟା ଫଟାଫଟ, ଯେତେବେଳେ ସେଣ୍ଟେନ୍ସ ରେ ହାଡ ଲାଗିଛି ମାନେ ହାଡ ହେଲ୍ପିଂ ଭର୍ବ ନେଇଯିବାନି ଆମେ। ହେଲ୍ପିଂ ଭର୍ବ ଯେତେବେଳେ ବି ଆମେ ହାଡ କାହିଁକି ଲଗେଇଲ ତମେ ଭାବିଲ? କାହିଁକି ନା ତମେ ଭାବିଲ କଣ? ପାଷ୍ଟ ପରଫେକ୍ଟ ଭାବିଲ। ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ରେ କଣ ଥାଉଛି? ସବଜେକ୍ଟ ପରେ କଣ ଥାଉଛି? ହେଲ୍ପିଂ ଭର୍ବ ହାଡ ଲାଗୁଛି। ତାପରେ କଣ ଲାଗୁଛି? ଭର୍ବ ର କୋଉ ଫର୍ମ? ପାଷ୍ଟ ପାର୍ଟିସିପଲ ଫର୍ମ ବା ଥାର୍ଡ ଫର୍ମ ଲାଗୁଛି। କୋଉ କେସ୍ ରେ? ପାଷ୍ଟ ପରଫେକ୍ଟ କେସ୍ ରେ। ଏଠି ମୋର ଯେତେବେଳେ କହିଲା ହାଡ କହିଲା, ହାଡ ପରେ ତ କଣ ରହିବା ଦରକାର ଅଛି? ଭର୍ବର ଥାର୍ଡ ଫର୍ମ ରହିବା ଦରକାର ଅଛି। ଏଠି ଅଛି କି? ଏଟା ପୋଜିସନ କେସ୍ ପଳେଇ ଆସିଲା। କଣ ଆସିଲା? ମୋର ତମର ଯୋଉ ପୋଜିସନ, ସେଇ କେସ୍ ଆରାଇଜ ହଉଛି। ଯେତେବେଳେ ସେଇ କେସ୍ ଆରାଇଜ ହଉଛି ତ ଏଠି ଆମେ ଆକୁ ନବା। ଯେହେତୁ ହାଡ ଲାଗିଛି, ଯଦି ହ୍ୟାଭ ଲାଗିଥିଲେ ଆମେ ପଜିଟିଭ ନେଇଥାନ୍ତେ। ଭଲରେ ଧ୍ୟାନ ଦିଅ, ଶୁଣ। ଯଦି ହ୍ୟାଭ ଲାଗିଥାନ୍ତା କଣ ହେଇଥାନ୍ତା? ଯଦି ହ୍ୟାଭ ଲାଗିଥାନ୍ତା ସେଣ୍ଟେନ୍ସ ଆମର କଣ ହେଇଥାନ୍ତା? ପ୍ରେଜେଣ୍ଟ ଟେନ୍ସ ବୋଲି ଭାବିଥାନ୍ତେ। କଣ ହେଇଥାନ୍ତା କୁହ? ପ୍ରେଜେଣ୍ଟ। ବୁଝିପାରୁଛ ନା? ଯଦି ସେଣ୍ଟେନ୍ସ ରେ ଏଠି Rakhi have little, Rakhi have ତ ହେଇନଥାନ୍ତା, କଣ ହେଇଥାନ୍ତା? ହ୍ୟାଜ ହେଇଥାନ୍ତା, କାହିଁକିନା ଥାର୍ଡ ପର୍ସନ ସିଙ୍ଗୁଲାର। ଆରେ ରାଖୀ ହେଇଯାଉଛି, ସରି, ହେଲା, ତା ନାଁ ହିଁ ବହୁତ ୟୁନିକ୍।
ଥିଲା ବୋଧେ କିଏ ଗୋଟେ
ହଁ, କିଏ ଗୋଟେ ଥିଲା ନା? Oh my God, Rakhi, ତା ନାଁ ହିଁ ବହୁତ ୟୁନିକ୍। Okay, fine. ହଁ, Rolexi has little money ଯଦି ହେଇଥାନ୍ତା, ଆମେ କ'ଣ ନେଇଥାନ୍ତେ? ତାକୁ ପ୍ରେଜେଣ୍ଟ ନେଇଥାନ୍ତେ। ତ ପ୍ରେଜେଣ୍ଟ ଟେନ୍ସ ଆସୁଛି ତ ପଜିଟିଭ ସେଣ୍ଟେନ୍ସ। ଓକେ, ପଜିଟିଭ କି କ'ଣ ଲାଗିଯାଇଛି? ଓଟା ଲିଟିଲ ଲାଗିଯାଇଛି, ନେଗେଟିଭ ସେଣ୍ଟେନ୍ସ। ତ ଯଦି ନେଗେଟିଭ ସେଣ୍ଟେନ୍ସ କ'ଣ ଲଗେଇବା ଆମେ ଏଠି?
Did.
Did she. ଯେହେତୁ କ'ଣ ପାଇଁ did she ଲାଗିଲା, did ଲାଗିଲା କାହିଁକି ନା ଏଠି had ଲାଗିଛି। ଯଦି ଏଠି ପ୍ଲୁରାଲ ଥାନ୍ତା, have ଆସିଥାନ୍ତା। ସିଙ୍ଗୁଲାର ଅଛି, ପ୍ରେଜେଣ୍ଟ ଟେନ୍ସରେ କ'ଣ ଲାଗିଥାନ୍ତା? Has ହେଇଥାନ୍ତା। Has ଯଦି has ବା have ଲାଗିଥିଲେ ଏଠି କ'ଣ ହେଇଥାନ୍ତା ଆମର? Does, does ହେଇଥାନ୍ତା। ଯେହେତୁ ସେଣ୍ଟେନ୍ସ ମୋର କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି, ତ କ'ଣ ଲଗେଇଲି? Did she question mark. Very good. Next କୁହ, Nikita cannot lend me money. ଏଠି ମୋର ନେଗେଟିଭ ୱାର୍ଡ କ'ଣ ହେଲ୍ପିଂ ଭର୍ବ ଅଛି? ମୋର ମଡାଲ ଅଛି can, ତ ଏଠି କ'ଣ ହବ? Can she. Negative word ତ ଆମେ not ଲଗେଇବାନି ପୁଣି ଥରେ, can she. Next, Raju has allowed his GF to go. Raju ତାର ତ କ'ଣ ହବ? Has, hasn't he. Very good. Okay, clear ହେଲା ଏତିକି? Next question please. ତ ଏଠି ୟୁନିକ୍ ଜିନିଷ ପାଇଲା ନା? କୋଉଟା ଏଇଟା ଇମ୍ପୋର୍ଟାଣ୍ଟ ଯୋଉଟା କହିଲି। ନେକ୍ସଟ ସେଣ୍ଟେନ୍ସ ଲେଖିବି, ଯିବ ତମକୁ ପଚାରୁଛି, ଠିକ ଅଛି? ଓକେ ଫାଇନ୍, ଲିଭେଇଦେବି, ଲିଭେଇଦେବି। ହଁ, ନିଜେ କରିଦବ, ବହୁତ ସିମ୍ପଲ ସେ ଜିନିଷ ଅଛି। ଘରେ ଯାଇ ତମକୁ ମୁଁ ପରିଶ୍ରମ କରିବା ମୁଁ ଚେଷ୍ଟା ଚାହୁଁନି, ଏତେ ପରିଶ୍ରମ କର, ତାହେଲେ ବି ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, ହେଲା। ଯଦି ଏଇଠି ବୁଝିପାରୁନ ଦେନ୍ ଭଗବାନ ତୁମକୁ ଆଉ କେହି ବୁଝିପାରିବେନି, ସତ କଥା କହୁଛି। ଚେଷ୍ଟା କର ବୁଝିବା ପାଇଁ। ନିହାତି ଆଟେଣ୍ଡ ଆଉ କୁଆଡ଼େ ଡାଇଭର୍ଟ ହବନି, ଘରେ ଯାଇକି ଆଉ ଟିକେ ଥର ରିଭିଜନ କଲେ ହେଇଯିବ, ଯେ ବି ଟିକେ ୱିକ୍ ଅଛ, ହେଲା। Okay, next, they have sold their car. Next, ତମ ନାଁ କ'ଣ କହିଲ? ହଁ, Biswanath.
Biswanath.
Okay, Biswanath, ମୋ ନାଁ ଟିକେ ଭୁଲି ଯାଉଛି। ଯୋଉମାନେ ଟିକେ କ୍ଲାସରେ ନିଜେ ଚମଚମ ତା ନାଁ ବହୁତ ମନେ ରହିଯାଏ, ଆଉ ଯେ ଶାନ୍ତ ଶିଷ୍ଟ ତା ନାଁ ମନେ ପଡ଼େନି। ତ କିଏ ମାଇଣ୍ଡ କରେନି କାହା ନାଁ ଦଉଛି କି କାହା ନାଁ ନଉନି। ଦେଖ, Biswanath will host a party. Next, Shankar, okay, Shankar will be waiting his friend Nisha. Oh my God. Ask him. Next, the boys had a good time. First number. Naresh should have proposed her. ପାଞ୍ଚଟା ସେଣ୍ଟେନ୍ସ ଦେଲି, ଫଟାଫଟ କ୍ୱେଶ୍ଚିନ୍ ଟ୍ୟାଗ ବନା, 1 ମିନିଟ୍ ଟାଇମ୍ ଦଉଛି। Naresh should have proposed her. ଫଟାଫଟ ହେଇଗଲା, 1 minute time up. Now, they have sold their car. Positive sentence ଅଛି, verb ମୋର ଅଛି have, verb ମୋର କଣ ଅଛି? Have. ତ କଣ ହବ? Have, haven't they. Very good. Next, Biswanath will host a party. Helping verb ମୋର କଣ ଅଛି? Will ଅଛି। Sentence ମୋର positive ଅଛି, ତ କଣ ହବ? Comma, won't he. Very good. Next, Shankar will be waiting his friend Nisha.
ତ ଏଠି କଣ ଲାଗିଲା? Will be. ଦେଖ, ମୁଁ ଦେଖ, ଧ୍ୟାନ ଦିଅ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଏଇ କ୍ୱେଶ୍ଚନ ରେ ଏଇଠି ଇମ୍ପୋର୍ଟାଣ୍ଟ ଦେଖ, ଆଗ ଇମ୍ପୋର୍ଟାଣ୍ଟ ମାର୍କ କର, ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ କହୁଛି, ଧ୍ୟାନ ଦିଅ, କହିବି ଅଲଗା କୁଆଡ଼େ ଡାଇଭର୍ଟ ହୁଅନି। ଶଙ୍କର, ମୁଁ କାହାକୁ ଦେଖୁନି, ତମମାନେ କ୍ଲାସ୍ ଇଆଡ଼େ ଆଟେଣ୍ଟିଭ ହୁଅ। କୁହ ବେଟା, ଶଙ୍କର will be, ଏଠି କଣ ଲାଗିଛି ବେଟା କୁହ? Will be କଣ ଲାଗିଛି? Will be ଲାଗିଛି। ଯେତେବେଳେ ମୋର ଏଇଟା ହଉଛି ମୋର ମଡାଲ ଅକ୍ସିଲାରୀ ବା ହେଲ୍ପିଂ ଭର୍ବ, ଏ ସାଇଡ୍ ଯୋଉ ବି ଲାଗିଲା ଆକୁ କୁହାଯାଏ ପାର୍ଟିକଲ। କଣ କୁହାଯାଏ ବେଟା?
Particle.
ଆଉ କୁହାଯାଏ ପାର୍ଟିକଲ। ଯେତେବେଳେ ପାର୍ଟିକଲ ୟୁଜ ହଉଛି ସେଣ୍ଟେନ୍ସ ରେ, ତ ଆକୁ କେମିତି ଆମେ ଡିଲ୍ କରିବା ଦେଖିବା। ସେଣ୍ଟେନ୍ସ ରେ ଏଠି କଣ ଲାଗିବ ଆମର? ଯଦି ସେଣ୍ଟେନ୍ସ ମୋର ପଜିଟିଭ ଅଛି ତ କଣ ଲଗେଇବା ଆମେ? Won't he be. Clear ହେଲା?
One
Won't ପରେ ସବଜେକ୍ଟ କୁ ଆଣିଲି, ତାପରେ ମୁଁ କଣ ଲେଖିଲି? ପାର୍ଟିକଲ୍ସ କୁ ଆଣିଲି। କ୍ଲିୟର? ଏବେ ସେଣ୍ଟେନ୍ସ ଡିଲ୍ କରିପାରିବା। ଆଉ ଥରେ କୁହ, ଯେତେବେଳେ ବି ସେଣ୍ଟେନ୍ସ ରେ will ସହିତ ପାର୍ଟିକଲ୍ସ ୟୁଜ ହଉଛି, will be ହେଇଯାଉଛି ସେଣ୍ଟେନ୍ସ ରେ। ଏଟା କୋଉଥିରେ ଅଛି? ଫ୍ୟୁଚର କଣ୍ଟିନ୍ୟୁଅସ ଅଛି। କଣ ଅଛି? ଫ୍ୟୁଚର କଣ୍ଟିନ୍ୟୁଅସ ଫର୍ମ ରେ ଅଛି। ତ ଏଠି କଣ ଲଗେଇବା ଆମେ? ହେଲ୍ପିଂ ଭର୍ବ ଲାଗିଛି will, ତାକୁ ଆମେ ନେଗେଟିଭ କରିବା ଯେହେତୁ ପଜିଟିଭ ସେଣ୍ଟେନ୍ସ ଅଛି, ତ won't। ତାପରେ ଶଙ୍କର ପାଇଁ କଣ ଲଗେଇଲି? ସବଜେକ୍ଟ ମୋର he, ତାପରେ ଯେହେତୁ ପାର୍ଟିକଲ୍ସ ଅଛି ପାର୍ଟିକଲ ୟୁଜ କଲି be, ତାପରେ ହେଲା ଆମର କ୍ୱେଶ୍ଚନ ମାର୍କ। ନେକ୍ସଟ ବୟ, କାହାର ଡାଉଟ ରହିଲା କିଛି?
9 9
ନାଇଁ? ନରେଶ, ସୁକେଶ ବେଟା clear? Pradeep?
Yeah.
Next, the boys had a good time. କଣ କହିଲା ବେଟା? The boys had a good time.
Did
କହିଲା boys had a good time.
Did
ଏଠି କଣ ଲାଗିଲା? ପୋଜିସନ ପଳେଇ ଆସିଲା।
ହଁ।
ତ the boys had, the boys plural ଅଛି, ତ କଣ ହବ ଏଠି କୁହ? Did The boy had a good time ହେଇଥିଲେ କଣ ହେଇଥାନ୍ତା?
Did they? Did he?
Did he ହେଇଥାନ୍ତା। ତ the boys ଲାଗିଛି, ତ plural କଣ ହବ? Did they. Clear? Next. No,
Positive.
oh sorry, negative word ନା, didn't they?
Positive ଅଛି sir, negative
Positive.
ହଁ, the boys had a good time କହିଲା ନା, ତ ନେଗେଟିଭ ହବ, didn't
Positive ହଁ, ସେଇଟା ହଁ, ସେଇଟା।
They.
they. Very good. Next, Naresh should have proposed her. ଯଦି ମୁଁ ସେଣ୍ଟେନ୍ସ କୁ କ୍ୱେଶ୍ଚନ ଟାଇପ ବନଉଛି କଣ ହବ? Should, sentence ମୋର ପଜିଟିଭ ଅଛି ତ ଲଗେଇବା shouldn't.
ହଁ।
Shouldn't he, particles ଅଛି, କଣ ଅଛି ମୋର?
He.
Have. Shouldn't he have. He ପାଖରେ ଏଠି has ଲଗେଇଦବ ନାହିଁ, ମନେ ହେଲା? ଆକୁ ରିମେମ୍ବର କର, he ପାଖରେ କଣ ଲଗେଇବାନି? He ପାଖରେ has ଲଗେଇଦବନି କେବେ।
Has ଲଗେଇବା।
କ୍ଲିୟର? କାହିଁକି ନା ଯାହା ମୋର ପାର୍ଟିକଲ୍ସ ୟୁଜ ହେଇଛି ତାକୁ ହିଁ ଆମେ ଆଣିବା, ଏଠି ଲଗେଇବା ଲାଷ୍ଟ କୁ ସବଜେକ୍ଟ ପରେ। ଜି,
The boys had a good time, ସେଟା didn't କେମିତି ଆସିଲା ସାର୍? କାହିଁକି ବୋଲେ ଆଗ ଯୋଉ ଏକ୍ସାମ୍ପଲ ହେଇଥିଲା ସେଥିରେ like she had little money, did she କହିଥିଲେ ଆନ୍ସର।
ହଁ, did she କହିଥିଲି କାହିଁକି?
ହଁ।
କାହିଁକି ନା ସେଠି ସିଙ୍ଗୁଲାର ଥିଲା, she ଲଗେଇଲି। ଏଠି the boys plural, ତ ପ୍ଲୁରାଲ ପାଇଁ they ଲଗେଇଲି।
ହଁ।
ସେମାନେ
ହଁ, ଦେ ନାଇଁ, didn't ର କହୁଛି ମୁଁ।
ମୁଁ କଣ ସେଠି ଲାଗିଥିଲା ଲିଟିଲ, ନେଗେଟିଭ ୱାର୍ଡସ୍ ଲାଗିଥିଲା।
ଲିଟିଲ ଥିଲା ନା, ନେଗେଟିଭ ବାଲା।
ମୁଁ ଥାର୍ଡ ପଏଣ୍ଟ ଯେତେବେଳେ କହୁଥିଲି negative word seldom, never, rarely, barely, scarcely, little ଲାଗିଥିଲା, ଲିଟିଲ ମନି।
Hardly.
ଯେହେତୁ ନେଗେଟିଭ ୱାର୍ଡସ୍ ଇନବିଲ୍ଟ ଅଛି ସେଣ୍ଟେନ୍ସ ରେ, ତ ଆମେ ନଟ୍ ଲଗେଇବା କି ପୁଣି ନା ଲଗେଇବାନି। କ୍ଲିୟର ହେଲା ନା ସମସ୍ତଙ୍କର? କାହିଁକି? ନେକ୍ସଟ, ଏଇଟା ବି କ୍ଲିୟର ହେଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ ଲିଭେଇଦେବି। ହଁ, କାହିଁକି? First, she is not careless. I am ready for the show.
ଠିକ ଅଛି, +1 କଣ
There are many books here.
She is not careless. She is
Next, there is
Is it is he is she ହବ ହେଲ୍ପିଂ ଭର୍ବ ଅଛି।
some confusion.
She
I can help you.
The boy
Negative ଅଛି।
knew little French. They did their best. 17 sentence କହିଲି, ଫଟାଫଟ କୋଶ୍ଚିନ୍ ଟ୍ୟାଗ୍ସ ବନାନ୍ତୁ।
ଫାର୍ଷ୍ଟ ହଉଛି sir AC.
Does she ହବ ନା is ହବ?
Does ତ is helping verb already ଦେଇ ଦେଇଛି ବେଟା। ଯଦି helping verb ନଥାନ୍ତା, ଦେନ୍ ଆମେ does ଲଗେଇଥାନ୍ତେ present simple ପାଇଁ।
Second are not ହବ ସାର୍।
ହଁ,
ନାଇଁ, are not.
ଦେଖ, ସେଣ୍ଟେନ୍ସରେ ବେଳେ ବେଳେ ତମେ ଦେଖ, she is not careless, ତା ମାନେ ହେଉଛି she is careful. She is careful. Sentence positive ନା ନେଗେଟିଭ? ନା, ଆମେ ସେମିତି ଦେଖିବାନି ହେଲା। ସେଣ୍ଟେନ୍ସରେ ନଟ୍ ଲାଗିଛି, ଆମେ ନେଗେଟିଭ ହିଁ ନବା ହେଲା। ତ ମାନେ ନିଜ ଏକ୍ସଟ୍ରା ମାଇଣ୍ଡ ୟୁଜ କରିକି, ନା ନାଇଁ, ସେଣ୍ଟେନ୍ସରେ ନଟ୍ ଲାଗିଲେ ବି ଏଠି କଣ ଲାଗିଛି? କେୟାରଲେସ୍ ଲାଗିଛି, ତ ଆମେ ପଜିଟିଭ ନବା। ଅଧିକା ଭାବିବାନି ହେଲା। ସେଣ୍ଟେନ୍ସରେ ବୁଝିହଉଛି ନା? ପୁରା ଅଧିକା କେତେ ବ୍ରେନି ଥିବେ ନା, ସେ ପୁରା ମାଇଣ୍ଡ ଲଗେଇବେ, ଓକେ, ସାର୍ କହିଥିଲେ ନଟ୍ ଲାଗିଥିବ, ଓକେ, ଠିକ ଅଛି, ନଟ୍ ଲାଗିଛି, କିନ୍ତୁ ଏଠି କେୟାରଲେସ୍ ଲାଗିଯାଇଛି। କେୟାରଲେସ୍ ହଉଛି ଗୋଟେ କଣ ନେଗେଟିଭ, ତାକୁ ପଜିଟିଭ କରୁଛି। Not careless ମାନେ ହଉଛି କେୟାରଫୁଲ। ଏଇଭଳିଆ ମାଇଣ୍ଡ ଅଧିକା ଲଗେଇବାନି ହେଲା। କମ୍ପିଟିସନ ପାଇଁ ଆସୁଛି, ଯେତିକି ଦରକାର। ନଟ୍ ଲାଗିଛି ତ କଣ ଲାଗିବ ଏଠି? ମତେ କୁହ ଫଟାଫଟ। Is she. କଣ ଲଗେଇବା? Is she. Very good. Is she. Okay, comma ଦେଲି, is she. Next, I am ready for the show. ତ କମା ଦେଲି, କଣ ହବ ଏଠି ମୋର କୁହ? I am ready for the show.
Aren't
Am not I. ଠିକ ଲେଖିଲି?
Aren't I?
Very good. ହେଲା, am not I କହିଲେ ହବ କି ନା ହବନି? କଣ କହିଥିଲି ବେଟା? Am not I. Very good. ଯାହା ମନେ ରଖିଛ, very good. ସୁନା ପିଲା ସବୁ। Aren't I. Clear ହେଲା କାହିଁ କହିଲି? Next, there are many books here. କଣ କହିଲା? There are many books here. Okay, କମା ଦେଲି, ଏଠି ମୋର ହେଲ୍ପିଂ ଭର୍ବ ଆଗରେ ଆସିବ, ତ କଣ ଆସିବ? Aren't there. Next, there is some confusion. କଣ ହବ ଏଠି? Isn't.
ନା, some Some
There is some negative କହିଥିଲି କି?
ନାଇଁ, କୁହା ହେଇନି।
ତ କୁହା ହେଇନି, ତ କଣ ହବ ଏଠି? Isn't. Isn't there. Clear? I can help you. କଣ ହବ?
Can't I?
Can't I? Very good. Next, the boy knew little French.
Negative ଅଛି ମାନେ।
Negative ଅଛି, very good. Little negative word. ତ knew କୋଉଥିରେ ଅଛି? Present ନା past? ତ past ଅଛି, କଣ ଲଗେଇବା ଆମେ? Did. Did he? Did he? Next, they did their best. They did their best. କଣ ଏଠି? Didn't they? କାହା ଡାଉଟ ହେଲା ଏତିକି? ହଁ, 6 ନମ୍ବର। ଓକେ, କହିବି। କଣ ଡାଉଟ ହେଲା କୁହ? The boy knew little French. ମୁଁ ତ ଥାର୍ଡ ପଏଣ୍ଟ ତ ଡାକିଲି ନା, ଟିକ୍ ଟିକ୍ ମାରିକି ଲେଖିଲି। କଣ କହିଥିଲି ଏତେବେଳେ? ଥାର୍ଡ ପଏଣ୍ଟ ନେଗେଟିଭ ୱାର୍ଡସ୍ କହିଥିଲି। ନେଗେଟିଭ ୱାର୍ଡସ୍ କଣ କଣ ଡାକିଛି କୁହ ଫଟାଫଟ କୁହ। ନେଗେଟିଭ ୱାର୍ଡସ୍ ରେ କଣ କଣ ଡାକିଛି? ଯେତେବେଳେ ବି ସେଣ୍ଟେନ୍ସ ରେ little, rarely, seldom, never, French ଏଭଳିଆ ଯଦି ୱାର୍ଡସ୍ ପଳେଇ ଆସୁଛି, ଯେତେବେଳେ ବି ସେଣ୍ଟେନ୍ସ ରେ ନେଗେଟିଭ ୱାର୍ଡସ୍ ଆସୁଛି, ତ ସେଣ୍ଟେନ୍ସ କୁ ଆମେ ନେଗେଟିଭ ଧରି ନେବା। ସେ କହିଲା ଦି ବୟ, ହଁ,
ସେ କହିସାରନ୍ତୁ।
ସମ୍ ମାନେ ହଉଛି ପଜିଟିଭ। କିଛି ତ ଜାଣିଛି, ବୁଝିହଉଛି?
Few ବି କିଛି ତ
Few ବି ତ କିଛି ତ
ହଁ,
ଜାଣିଛି।
few ବି ତ କିଛି।
ହଁ, କମ ଜାଣିଛି।
ହଁ, ସେଟା ତ ନେଗେଟିଭ ରେ ଆପଣ କହିଲେ।
ଫ୍ୟୁ ଲାଗିଛି ନା?
ହଁ, few ତ ନେଗେଟିଭ ରେ ଆପଣ କହିଛନ୍ତି।
Few ତ କିଛି।
ଲିଟିଲ ବି ତ କିଛି।
Some ବି ତ କିଛି।
Some ବି ତ କିଛି।
ଓକେ, ଅଧିକା ମାଇଣ୍ଡ ୟୁଜ କରିବେନି, ଆସ ଏଠି କହିବି ପରେ ହେଲା। ବୁଝିପାରିଲି କଣ ଡାଉଟ ରହିଲା, ବୁଝିଲି। ଖୁବ ଶୀଘ୍ର କ୍ଲିୟର କରିଦେବି ହେଲା, ଖୁବ ଶୀଘ୍ର କ୍ଲିୟର କରିବି ଏ ଜିନିଷ। କଣ ପାଇଁ ପଚାରିଲେ ବି ମୁଁ ଏବେ ଆସିଗଲା ମାଇଣ୍ଡକୁ ହେଲା। ଏତିକି ଯେତିକି କହିଲି ସେତିକି ମନେ ରଖିଥାଅ। କହିବି, ମନେ ହେଲା, ମୋର ମାଇଣ୍ଡ ଷ୍ଟ୍ରାଇକ୍ ହେଲା, ମୁଁ କହିବି ଏ ଜିନିଷ ପଢିଲା ବେଳକୁ କ୍ଲିୟର। ଏବେ କହିବି ଯଦି ପୁରା ଆଉଥରେ ବମ୍ବାର୍ଡ ହେଇଯିବ। ଧ୍ୟାନ ଦିଅ। 6 ନମ୍ବର ତମେ ପଚାରିଲ, The boy knew little ଦେଖ, ନୋ ର ପାଷ୍ଟ ଫର୍ମ KNOW, ଜାଣିବା ହଉଛି ନୋ ର ପାଷ୍ଟ ଫର୍ମ ହଉଛି କଣ? ନ୍ୟୁ। ନ୍ୟୁ, ନୋ, ନ୍ୟୁ ହଉଛି ପାଷ୍ଟ। ପାଷ୍ଟ ଅଛି ନା ସେଣ୍ଟେନ୍ସ ମୋର ପାଷ୍ଟ ଅଛି, ସେଥିପାଇଁ ମୁଁ କଣ ଲଗେଇବି କହିଲି? Did ଲଗେଇଲି। କଣ ଲଗେଇଲି? Did. Sentence ରେ ମୋର ଏଠି ନଟ୍ ଲାଗିଛି କି କୋଉଠି ବି? ନଟ୍ ଲାଗିନି, ବଟ୍ କିନ୍ତୁ ଗୋଟେ ୱାର୍ଡ ଅଛି ମୋର ଲିଟିଲ। ଲିଟିଲ ହଉଛି ନେଗେଟିଭ ୱାର୍ଡ। ତ ସେଣ୍ଟେନ୍ସ କୁ ମୁଁ ନେଗେଟିଭ ଭାବିବି। ସେଣ୍ଟେନ୍ସ କଣ ଭାବିବି ମୁଁ? ନେଗେଟିଭ ସେଣ୍ଟେନ୍ସ ରେ ଅଛି। ତ ନେଗେଟିଭ ସେଣ୍ଟେନ୍ସ ରେ ମୁଁ ନଟ୍ ଲଗେଇବି କି ଆଉ କ୍ୱେଶ୍ଚନ ଟ୍ୟାଗ ବେଳକୁ? ନା, ଲଗେଇବି ନାହିଁ। ତ ମୁଁ ପାଷ୍ଟ ପାଇଁ ଲଗେଇଲି ଟେନ୍ସ। ଫାର୍ଷ୍ଟ ସେଣ୍ଟେନ୍ସ ମୁଁ କଣ କହିଥିଲି? ସବୁବେଳେ ଯୋଉ ଫାର୍ଷ୍ଟ ବେଳେ ରିମେମ୍ବର କରିବା ପାଇଁ କହିଥିଲା, ଟିକ୍ ମାରିକିନା କଣ କଣ ଜିନିଷ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଚେକ୍ କରିବା। ତ ଟେନ୍ସ ମୋର ଅଛି କଣ ଅଛି? ପାଷ୍ଟ ଅଛି। ତ ଆମେ ଲଗେଇବା did. କଣ ଲଗେଇବା? Did. The boy ଅଛି, ବୟ ପାଇଁ ଆମେ ଲେଖିଲେ ପ୍ରୋନାଉନ ଲଗେଇଲେ, କଣ ଲଗେଇଲେ? ହି। କ୍ଲିୟର? ଆଉ ଟିକେ ଆଡଭାନ୍ସ କ୍ୱେଶ୍ଚନ ଯିବା, ପ୍ରାକ୍ଟିସ ହେଇଗଲା ଏତିକି। ନେକ୍ସଟ ଦେବି thank you. Next rules କୁ ଆସିବା, ଧ୍ୟାନ ଦିଅ ଫଟାଫଟ, ପୁଣି ଆଉଥରେ ନୂଆ ପଏଣ୍ଟସ୍, ନୂଆ ପ୍ରାକ୍ଟିସ ଲେଖିଦବା। First, next, some, every, any, no. Some, every, any, no. ଆଉଥରେ କୁହ ବେଟା ଫଟାଫଟ। Some, every, any, no. No ହଉଛି ନେଗେଟିଭ ୱାର୍ଡସ୍, no ହଉଛି ନେଗେଟିଭ ୱାର୍ଡସ୍। ଯେତେବେଳେ ବି ଏଭଳିଆ ସେଣ୍ଟେନ୍ସ ସହିତ, ଯେତେବେଳେ ବି ଏଭଳିଆ ସେଣ୍ଟେନ୍ସ ସହିତ ମୁଁ ଯଦି ଲଗେଇ ଦଉଛି ପ୍ଲସ୍ ଲଗାଉଛି ୱାନ୍ ବା ବଡି ଲଗେଇ ଦଉଛି, ତ କଣ ହବ? Someone, everyone, anyone, no one. କୁହ ଫଟାଫଟ ଆଉଥରେ। ନେକ୍ସଟ ଯଦି ଆମେ ବଡି ଲଗେଇ ଦଉଛୁ, କଣ ଲଗାଉଛି? Somebody. Very good, ସୁନା ପିଲା ସମସ୍ତେ। ଯେତେବେଳେ ବି ସେଣ୍ଟେନ୍ସରେ ଏଇ ଚାରିଟା ଜିନିଷ ସମ୍, ଏଭ୍ରି, ଏନି ଆଉ ନୋ ଯେତେବେଳେ ବି ଆମେ ୟୁଜ କରିଥାଉ, ଏଠି ସବୁବେଳେ ଆମେ ୟୁଜ କରିଥାଉ red pen, singular helping verb. କଣ ଲଗେଇଥାଉ ବେଟା? ସିଙ୍ଗୁଲାର ହେଲ୍ପିଂ ଭର୍ବ ର ୟୁଜ କରିଥାଉ ଆମେ। କ୍ଲିୟର? ଆଉ ସିଙ୍ଗୁଲାର ହେଲ୍ପିଂ ଭର୍ବ ପାଇଁ ଆମେ ପ୍ରୋନାଉନ ୟୁଜ କରିବା। ଇମ୍ପୋର୍ଟାଣ୍ଟ ହଉଛି ଗ୍ରୀନ ପେନ୍ ୟୁଜ କରିବି, ଇଟ୍, ସରି, ଦେ। କଣ ଲଗେଇବି? ଦେ, ଦେ। ଭୁଲ କରିଦେଲି, ଭୁଲ କରିଦେଲି, ସରି। ସିଙ୍ଗୁଲାର ହେଲ୍ପିଂ ଭର୍ବ କଣ୍ଟିନ୍ୟୁ ହେଲା ସେଣ୍ଟେନ୍ସ ମୋର, ଭୁଲ କରିଦେଲି, ସରି ସରି ସରି। ଆଉଥରେ କୁହ। ୱାନ୍ ବଡି ପରେ ସିଙ୍ଗୁଲାର ମୋର ଭର୍ବ କଣ ରହିବ? ସେଣ୍ଟେନ୍ସ କଥା କହୁଛି, ମେନ୍ ସେଣ୍ଟେନ୍ସ କଥା କହୁଛି। କଣ ରହିବ ମୋର? Singular helping verb. ମୁଁ କ୍ୱେଶ୍ଚନ ଟ୍ୟାଗ ଯେତେବେଳେ ବନଉଛି, ଇଏ ରହିବ ସବୁବେଳେ କଣ ହେଇଥାଏ? Plural helping verb. Plural helping verb plus ମୋର କଣ ରହିବ? ପ୍ରୋନାଉନ ରହିବ ଦେ। କ୍ଲିୟର? ଯେତେବେଳେ ସେଣ୍ଟେନ୍ସରେ ପ୍ଲୁରାଲ ହେଲ୍ପିଂ ଭର୍ବ ପ୍ଲସ୍ କଣ ରହିବ ମୋର ପ୍ରୋନାଉନ ସବୁବେଳେ ଦେ। ଯଦି ସେଣ୍ଟେନ୍ସରେ ମୋର କଣ ହେଇଥାଏ, ଯଦି ଲାଗୁଛି ମୋର ଥିଙ୍ଗ, କଣ ଲାଗୁଛି ବେଟା? ଚલો କଣ ଲଗେଇଲି? ଥିଙ୍ଗ। କୁହ କଣ କଣ ହବ ସବୁ ଯାକ? Something, everything, anything, nothing. ଯଦି ୟୁଜ ହୁଏ, ଆ ପାଇଁ ବି କଣ ଲାଗିବ? କଣ ଲାଗିବ? Singular helping verb. କିନ୍ତୁ ଆର ଯୋଉ କ୍ୱେଶ୍ଚନ ଟ୍ୟାଗ କ୍ରିଏଟ ହବ, ଆର କ୍ୱେଶ୍ଚନ ଟ୍ୟାଗ ସବୁବେଳେ କଣ ହେଇଥାଏ? ହଁ, ସିଙ୍ଗୁଲାର ହେଲ୍ପିଂ ଭର୍ବ। କଣ ହେଇଥାଏ ବେଟା? କଣ ହେଇଥାଏ? କିଏ କହିବେ? ସିଙ୍ଗୁଲାର ହେଲ୍ପିଂ ଭର୍ବ। ଆଉ ଏଠି ଲାଗିଥାଏ ମୋର ଇଟ୍, ସରି ହେଲା। କ୍ଲିୟର? ଆଉ ଥରେ କହୁଛି, ଫଟାଫଟ କୁହ। ଯେତେବେଳେ ବି କୌଣସି ହ୍ୟୁମାନ ବଡିକୁ ସମଥିଙ୍ଗ ବୁଝିପାରୁଛ ନା ଜିନିଷ, ଇଏ କଣ କହୁଛି? ହ୍ୟୁମାନ ସମାନ କିଛି ହ୍ୟୁମାନ ବିଙ୍ଗକୁ ସୂଚେଇ ଥାଉଛି, ଇଣ୍ଡିକେଟ କରୁଛି। ତ ହ୍ୟୁମାନ ବିଙ୍ଗ ପାଇଁ ଆମେ ଯେତେବେଳେ ଲଗେଇବା ପ୍ଲୁରାଲ ଲଗେଇବା, ଆମେ ଲଗେଇଲେ ଦେ। ଯେତେବେଳେ ସେଣ୍ଟେନ୍ସରେ ଥିଙ୍ଗ ଲାଗିଯାଉଛି, ସେଣ୍ଟେନ୍ସରେ କଣ ଲାଗିଯାଉଛି? ଥିଙ୍ଗ ଲାଗିଯାଉଛି, ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲଗେଇବା କ୍ୱେଶ୍ଚନ ଟ୍ୟାଗ ବେଳକୁ, ଆଉ ପ୍ରୋନାଉନ କଣ ୟୁଜ କରିବା? ଇଟ୍ ୟୁଜ କରିବା।
ସେଣ୍ଟେନ୍ସ ଯଦି ବନଉଛି ଠିକ ହେଇଯିବ, ଫଟାଫଟ କ୍ଲିୟର ହେଇଯିବ, ଆଇଡିଆ ହେଇଯିବ। ଫାର୍ଷ୍ଟ ବ୍ଲୁ ପେନ୍ ୟୁଜ୍ କରିବି। ଏକ୍ଜାମ୍ପଲ ଦେଖିବା। Someone has forgotten his books. This ଲେଖ, his ଲେଖ, this ଲେଖ, better. Someone has forgotten this book. आपको ଚେଷ୍ଟା କର, ରୁଲ୍ସ କୁ ଆପ୍ଲାଏ କରିବାକୁ ଚେଷ୍ଟା କର। Someone has forgotten this book.
Hasn't they?
ହଁ,
Hasn't they?
ମୁଁ କଣ କହିଲି ବେଟା, ଯେତେବେଳେ ବି ସେଣ୍ଟେନ୍ସ ଏଇଭଳିଆ ଥାଏ, ଏଠି ଦେଖ କଣ ଲେଖା ହେଇଛି, someone ପାଖରେ ମୁଁ କଣ ଲଗେଇଲି? ସବୁବେଳେ ମନେ ରଖିଥାଅ, someone, everyone, anyone ପରେ ସବୁବେଳେ କଣ ରହିବ ମୋର verb କଣ ରହିବ? ସିଙ୍ଗୁଲାର। ମନେ ରଖିଥାଅ, ଯେତେବେଳେ ବି some ବା every ବା any ବା no one ଲାଗି ଯାଉଛି, ମୋର ହେଲ୍ପିଂ verb କଣ ହବା ଦରକାର ଅଛି? ସିଙ୍ଗୁଲାର। Someone କେହି ଜଣେ, ପ୍ରତ୍ୟେକ, ବୁଝିପାରୁଛ? କେହି ଜଣେ, ଏନି କେହି ଜଣେ କିମ୍ବା କେହି ନୁହନ୍ତି ଯେତେବେଳେ ଲାଗୁଛି, କଣ ଲଗେଇବି ମୁଁ ସବୁବେଳେ ହେଲ୍ପିଂ ଭର୍ବ କଣ ଲଗେଇବି? Singular helping verb. କିନ୍ତୁ ଯେତେବେଳେ ମୁଁ କ୍ୱେଶ୍ଚିନ୍ ଟ୍ୟାଗ ବନଉଛି, ଯେତେବେଳେ ମୁଁ କ୍ୱେଶ୍ଚିନ୍ ଟ୍ୟାଗ ବନଉଛି, ମୁଁ ରୁଲ୍ସ କହିଲି ଆକୁ କଣ କରିଦେବା ଆମେ? ପ୍ଲୁରାଲ କରିଦେବା। ତ has ହେଉଛି ମୋର ହେଲ୍ପିଂ ଭର୍ବ, ଆକୁ ଯଦି ପ୍ଲୁରାଲ କରୁଛି କଣ ହବ? Have. ଯେହେତୁ ସେଣ୍ଟେନ୍ସ ମୋର ପଜିଟିଭ ଅଛି ନା ସେଣ୍ଟେନ୍ସ, ତ ଲଗେଇଲି have, haven't। ହଁ, haven't। ଯେହେତୁ someone ଲାଗିଛି, ମୁଁ କଣ ଲଗେଇବି? Haven't they। Question mark. Clear ହେଲା ଏତିକି? ବୁଝିଗଲା କି ଶଙ୍କର? ମୁଁ କହିଲି has ର ପ୍ଲୁରାଲ କଣ ହବ? Have. Rules କହିଲି ଯଦି ସିଙ୍ଗୁଲାର ହେଲ୍ପିଂ ଭର୍ବ ଲେଖା ହେଇଛି ଏଠି, ଆକୁ ଆମେ କଣ କରିବା? ପ୍ଲୁରାଲ ହେଲ୍ପିଂ ଭର୍ବ ରେ କନଭର୍ଟ କରିବା। Has ର ପ୍ଲୁରାଲ କଣ ହବ? Have. ଯଦି ସେଣ୍ଟେନ୍ସ ମୋର ପଜିଟିଭ ଅଛି, ପଜିଟିଭ କୁ ଆମେ କ୍ୱେଶ୍ଚିନ୍ ଟ୍ୟାଗ କଲା ବେଳେ କଣ କରିଥାଉ? ନେଗେଟିଭ କରିଥାଉ। And contraction କରି କଣ ଲଗେଇଲି? Have not ର haven't। ମୁଁ କହିଲି ଯେତେବେଳେ ବି someone any ବା ବଡି ଯେତେବେଳେ କୌଣସି ହ୍ୟୁମାନ ବିଙ୍ଗ ସୂଚୁଛି ବା କୌଣସି ଜାନବର ଆନିମଲ ସୂଚୁଛି, ସେତେବେଳେ ଆମେ କଣ ଲଗେଇବା? They। ଯେତେବେଳେ ଥିଙ୍ଗ ବା ଜିନିଷକୁ ଆସୁଛି, ଆମେ କଣ ଲଗେଇବା? It। ଯେତେବେଳେ ଥିଙ୍ଗ କେସରେ ଆମେ ଆକୁ ଚେଞ୍ଜ କରିବା ନାହିଁ, କିନ୍ତୁ ଯେତେବେଳେ ଆମେ ହ୍ୟୁମାନ କେସରେ ଆସୁଛି, ମୁଁ ଆର ଲଜିକ ବି କହିବି କାହିଁକି ଲାଗିଥାଏ କହିବି। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଦେଖିବା ଫଟାଫଟ କ୍ଲିୟର ହେଇଯିବ। ମତେ ଏଇଟା କିଏ କରି କେହି କହିବେନି, ଶଙ୍କର କରିକି ଦେଖେଇବ ହେଲା। ନେକ୍ସଟ, ନୋବଡି କୁହ, nobody can solve this problem. ମତେ ଆକୁ କ୍ୱେଶ୍ଚିନ୍ ଟ୍ୟାଗ ନିଜେ ନିଜେ ସମସ୍ତେ କପିରେ ବନାଅ, ଶଙ୍କର କିନ୍ତୁ ମତେ କହିବ nobody can solve this problem. ଫଟାଫଟ ମାଇଣ୍ଡ ୟୁଜ କର, କଣ ମୁଁ ଲଜିକ କହିଛି, କଣ ରୁଲ୍ସ କହିଛି, ତାର ଆପ୍ଲିକେସନ ଆମେ କେମିତି କରିବା। କୁହ, nobody can solve this problem କଣ ହବ? ଫାର୍ଷ୍ଟ କାମ କରିଥିଲି କଣ ବେଟା କହିଥିଲି? କମା ବସେଇବା। ହଁ, could not tense କାହିଁକି ଆଣିବା? ମୁଁ କହିଲି ଆକୁ can ର କିଛି ପ୍ଲୁରାଲ ଫର୍ମ ଅଛି କି? Can could ର କିଛି ପ୍ଲୁରାଲ ଫର୍ମ ଅଛି କି? Is ର ଅଛି। Is ର କଣ ହବ? Are ହବ। ବୁଝିପାରୁଛ ନା? Was ର ପ୍ଲୁରାଲ ହବ were ହବ। ବୁଝିପାରୁଛ? Does ର ପ୍ଲୁରାଲ ହବ do ହବ। କ୍ଲିୟର? Do ତ ନୁହଁ, କଣ ହବ? ହଁ, do ହିଁ ହବ। ହେଲା, did ର ପ୍ଲୁରାଲ କଣ ହବ? Did ହିଁ ହବ। କିନ୍ତୁ can ର କେବେ ଶୁଣିଛ? କେବେ will ର ଶୁଣିଛ plural? I will, I won't come ହବ, they won't come ହିଁ ହବ। They ହବ କିଛି ନାଇଁ। ତ I can do it, they can do it. ବୁଝିହଉଛି? ମୁଁ କରିପାରିବି, ସେମାନେ ବି କରିପାରିବେ। ତ can ପାଖରେ ପ୍ଲୁରାଲ ଫର୍ମ ନଥାଏ। ମୁଁ କହିଲି nobody can। ଯେତେବେଳେ ଦେଖ nobody ଲଗେଇଲି, ଏଇଟା କଣ ହେଲା ଆମର ନେଗେଟିଭ ସେନ୍ସରେ ନା? ତ ମୁଁ ଯେତେବେଳେ ହେଲ୍ପିଂ ଭର୍ବ ଲଗେଇବି, କଣ ଲଗେଇବି?
ପଜିଟିଭ କରିବା can.
Can they?
Can। ତ nobody ଲାଗିଛି, କଣ ଲଗେଇବା? Can they। Rules ବୁଝିପାରୁଛ ନା? ଆପ୍ଲିକେସନ୍ସ ଚନ୍ଦନା। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଓକେ, ମତେ ଖାଲି କୁହ ଗୋଟେ ଗୋଟେ ଫଟାଫଟ କୁହ। Nothing can be said
Can they
about it. Nothing can be said about it. Dinesh, କୁହ କଣ ହବ ବେଟା?
Nothing. Can it?
Nothing can be said about it.
Can it?
ହଁ,
Can it? Can it?
Can it be?
Can it?
Can it be?
Can it be?
Can it be?
Nothing କହିଲା ନେଗେଟିଭ ୱାର୍ଡ, ତମେ not ଲଗେଇବା ନାହିଁ ଆଉ ତ କଣ ଲଗେଇଲି? Can. Can ମୁଁ କହିଲି ଆ ପାଇଁ କଣ ଲଗେଇଥାଉ ଆମେ?
Be.
It ଲଗେଇଥାଉ। ତ can it, କିନ୍ତୁ ଏଠି ଗୋଟେ ପାର୍ଟିକଲ୍ସ ୟୁଜ ହେଇଛି, ତ ଲଗେଇବା can it be question mark.
Be.
ବୁଝିହେଲା କେମିତି କ୍ୱେଶ୍ଚନ ଆମେ ସଲ୍ଭ କରୁଛେ? ମ୍ୟାଥମେଟିକାଲ ରୁଲ୍ସ ଭଳିଆ ଲାଗୁଛି ନା? ଆଗରୁ ଶିଖିଥିଲ? +3 ପଢିଗଲା, ସରିଗଲା। ଇଂଲିଶ କିଏ ଶିଖଉଥିଲେ ତମକୁ? ମାଲକାନଗିରି ପିଲାଙ୍କ କଥା କହୁଛି, ତ ସେ ତ ବାହାରେ ପଢିକି ଆସିଛନ୍ତି।
10th ଯାଏ ତ ଏଇଠି ନା।
ମାଲକାନଗିରି ଶିଖାଇଥିବ ତ ସ୍କୁଲରେ?
10th ଯାଏ ଶିଖା ହେଇଥିଲା।
ହଁ, ଶିଖାଇଥିବ, ବାହାରେ ବି ଶିଖାଇଥିବ, ସିଲେବସରେ ନାହିଁ ମତେ ଲାଗୁଛି। ତମମାନଙ୍କୁ ଶିଖାଇନି କି? ଇଂଲିଶ କୋଚିଂ ଯାଉନଥିଲ? ହାଇସ୍କୁଲ ଟିଚର ନଥିଲେ ତମମାନଙ୍କର? ଶିଖାଉନଥିଲେ? ହଁ, କୁହ। ଏ ତମେ ଭୁଲି ଯାଇଛି ପାଠ, ଶିଖା ହେଇଥିବ, ଓବିୟସଲି ଶିଖା ହେଇଥିବ।
ଏମିତି କିଛି ଶିଖଉନଥିଲେ।
କେହି ଶିଖିନ ତମମାନେ?
ନଥିଲା।
ହଁ,
ଆମେ
ମାଲକାନଗିରିରେ Nothing can be said about it. Can it be? Clear? ତୁମମାନେ ବି ଶିଖିଯାଅ, ହେଲା ନା? ପଢେଇବା କେତେବେଳେ ଫ୍ୟୁଚର ଷ୍ଟୁଡେଣ୍ଟ ପିଲାଙ୍କୁ ଯଦି ପଢେଇବା ଚାହୁଁଛ, ବହୁତ ହେଲ୍ପଫୁଲ ହବ ତମମାନଙ୍କୁ। ତମ ଡିମାଣ୍ଡ ମାର୍କେଟରେ ବଢିଯିବ। ଶିଖ ଏଠୁ। କ୍ଲିୟର ହେଲା ଏତିକି? ହଁ, ଧୀରେ ଧୀରେ। Should I wipe out?
ହଁ sir.
Thank you. Okay, ମତେ ଖାଲି କୁହ, ମୋର ଟାଇମ୍ ହେଇଗଲାଣି ଅବଶ୍ୟ। ଗୋଟେ ଲାଷ୍ଟ ଗୋଟେ 5 ମିନିଟ୍ ଟାଇମ୍ ନେବି, ଲାଷ୍ଟ କ୍ଲାସ୍ ବେଳକୁ। Thank you. Okay, ଆମେ ଲାଷ୍ଟ କ୍ଲାସ୍ ଦେଖିଥିଲେ imperative sentence. Imperative sentence first starting class କଲାବେଳେ ମୁଁ କହିଥିଲି ପାର୍ଟସ ଅଫ ସ୍ପିଚ୍ ବେଳକୁ ଇମ୍ପେରେଟିଭ ସେଣ୍ଟେନ୍ସ ବିଷୟରେ କହିଥିଲି। ଇମ୍ପେରେଟିଭ ସେଣ୍ଟେନ୍ସ ବିଷୟରେ, ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ କ'ଣ ହେଇଥାଏ? ଇଏ ସାଧାରଣତଃ କ'ଣ ହେଇଥାଏ? ଇନକମ୍ପ୍ଲିଟ ସେଣ୍ଟେନ୍ସ। କ'ଣ ହେଇଥାଏ ବେଟା କୁହ? ଇନକମ୍ପ୍ଲିଟ ସେଣ୍ଟେନ୍ସ ହେଇଥାଏ, ଇନକମ୍ପ୍ଲିଟ ସେଣ୍ଟେନ୍ସ ହେଇଥାଏ। ଆଉ 5 ମିନିଟ୍ ସମୟ ନେବି, ଟିକେ ବିୟର ଅପ୍ କର, ହେଲା? ଇନକମ୍ପ୍ଲିଟ ସେଣ୍ଟେନ୍ସ ହେଇଥାଏ। ସାଧାରଣତଃ ଏହାର ମିନିଂ ଆମର କ'ଣ ହେଇଥାଏ? ରିକ୍ୱେଷ୍ଟ ହେଇଥାଏ। କ'ଣ ହେଇଥାଏ ବେଟା? ରିକ୍ୱେଷ୍ଟ ହେଇଥାଏ ବା ଅର୍ଡର ହେଇଥାଏ ବା ୱାର୍ଣ୍ଣିଂ ହେଇଥାଏ ବା କ'ଣ ହେଇଥାଏ? ପ୍ରୋହିବିସନ ହେଇଥାଏ। କ'ଣ ହେଇଥାଏ? ପ୍ରୋହିବିସନ ହେଇଥାଏ ବା କାହାକୁ ଅର୍ଡର, ଆଡଭାଇସ୍ ହେଇଥାଏ ବା କମାଣ୍ଡ ହେଇଥାଏ। କୁହ ତାହେଲେ, କୁହ ଫଟାଫଟ କୁହ ଫାଷ୍ଟ, କ'ଣ ପାଇଁ ମିନିଂ ହେଇଥାଏ?
Order,
Request, order, warning, prohibition, advice, command.
warning,
Request ମାନେ କ'ଣ? ଆମେ କାହାକୁ ରିକ୍ୱେଷ୍ଟ କରୁଛେ, ଓକେ। ଅର୍ଡର କରୁଛେ, ୱାର୍ଣ୍ଣିଂ ଦଉଛେ, ଓକେ। ପ୍ରୋହିବିସନ କହୁଛେ, ଆଡଭାଇସ୍ ଦଉଛେ, କମାଣ୍ଡ ଦଉଛେ। କାହାକୁ ମନା କରିବା ହେଲା, ପ୍ରୋହିବିଟ କରିବା, ମନା କରିବା, ତ କ'ଣ କହୁଛି? ପ୍ରୋହିବିସନ। କମାଣ୍ଡ ଜାଣିଛ, ଆଦେଶ ଦେବା, ଓକେ। ଏସବୁ ଡିପେଣ୍ଡ କରେ ସେଣ୍ଟେନ୍ସରେ ତମର ଭଏସ ବା ଟୋନ୍ ଉପରେ ଡିପେଣ୍ଡ କରେ। କ'ଣ କରେ?
Voice
voice ବା ଟୋନ୍ ଉପରେ ଡିପେଣ୍ଡ। ହେଡେକ୍ ହଉଛି?
No doubt ଆସିଲା।
ହଁ, କୁହ।
ଆଡଭାଇସ୍ ଆଉ ସଜେଷ୍ଟ ଡିଫରେନ୍ସ।
Suggestion.
Advice ଆଉ କୋଉଠି ଲେଖିଛି ସଜେସନ?
Suggestion.
ଲେଖା ହେଇନି, କିନ୍ତୁ ଆଡଭାଇସ୍ ଆଉ ସଜେସନ
Suggestion same word sir.
advice ଆଉ Suggestion ନା?
ସଜେଷ୍ଟ କରିବା ବା
ଓକେ, ମୁଁ କହିଲି ପେନ୍ ଏଜୁକେସନ ତମେ କୋଚିଂ ଯାଅ।
Advice ଦେବା।
ମୁଁ ଗୋଟେ ସଜେସନ ଦେଲି ଏଜ ଫ୍ରେଣ୍ଡ। ମୁଁ କହିଲି ଆଡଭାଇସ୍ ଦଉଛି ଯେ ଏଇ ପାଠଟା ପଢିଲେ ତମେ ଜବ୍ ହେଇଯିବ। ସେମ୍ ମିନିଂ, ବଟ୍ ଡିପେଣ୍ଡ କରେ ଟୋନ୍ ଉପରେ ଆଉ ସର୍କମଷ୍ଟାନ୍ସ ଉପରେ ଡିପେଣ୍ଡ କରେ। କ'ଣ କହିଲି? ସର୍କମଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ମୁଁ ଏକ୍ଜାମ୍ପଲ ଦେଇ ବୁଝେଇବାକୁ ଚେଷ୍ଟା କରିବି। ଫାର୍ଷ୍ଟ ଗୋଟେ ସେଣ୍ଟେନ୍ସ ଲେଖିଦିଅ ଫାର୍ଷ୍ଟ। ହଁ, ଫାର୍ଷ୍ଟ ପଏଣ୍ଟ ଲେଖ ଫଟାଫଟ। ଲେଖ, shut the door. କ'ଣ ଲେଖ ଓଟା? Shut the door. Second sentence ଲେଖ, switch off the phone. Sorry, ଲେଖ help me, help me. Switch off the phone. ଯିବ ଯଦି ଯାଅ, ହେଲା? ମୁଁ ଲାଷ୍ଟ 5 ମିନିଟ୍ ଟିକେ ଟାଇମ୍ ନେଇଯିବି। Next, please sit down, please sit down, please keep quiet, please keep quiet.
ନେକ୍ସଟ ଦେଖ ଏଠି ମାର୍ଚ୍ଚ, ଓକେ, 5 5, March ahead. 6 number sentence ଦେଖ, march ahead. Do not waste money. Do not waste money. 7 number. Do not run. Stand on ease. Stand at ease.
Please keep quiet ପ୍ରତି
Please keep quiet. ପରେ ଏପଟେ ଲେଖିଲି march ahead. ଲେଖ march ahead. ତାକୁ have some snacks.
Sir, stand
Have some snacks.
case.
Have some snacks. କିଛି ସାପ ଖାୟା ହୋ।
Stand at ease. E A S.
Rules କୁ ଆସିବା ଫଟାଫଟ।
Sir, stand
Shut the door.
ହଁ, stand at ease.
ଆପଣ କଣ ଲେଖିଲେ?
Is.
E S E ease.
Mean ତାର Meaning କଣ ସାର୍? ଇଏ
ସାବଧାନ ହବା। Stand at ease କହୁନାହାନ୍ତି ସ୍କୁଲରେ?
ହଁ।
Stand at ease ମାନେ ହଉଛି କଣ?
ସାବଧାନ।
ସାବଧାନ। ଆମେ ଓଡ଼ିଆରେ କହୁଛେ ନା ପିଲାବେଳେ ସାବଧାନ, ବିଶ୍ରାମ। ଆକୁ ସଂସ୍କୃତ କୁହାଯାଏ ଦକ୍ଷ, ଆକୁ ଆରାମ ବୋଲେ ଆରାମ। ସଂସ୍କୃତ ଟ୍ରେନିଂ ନଉଥିଲୁ। ଓକେ, ଯେତେବେଳେ ସେଣ୍ଟେନ୍ସରେ ଆମର ରିକ୍ୱେଷ୍ଟ ବା ଆଡଭାଇସ୍ ଥାଏ, କଣ ଥାଏ ବେଟା କୁହ ଫଟାଫଟ। ସେଣ୍ଟେନ୍ସର ମିନିଂ ଯଦି କଣ ଥାଏ, ରିକ୍ୱେଷ୍ଟ ବା ଆମର କଣ ଥାଏ, ଆଡଭାଇସ୍ ଥାଏ। ଯେତେବେଳେ ସେଣ୍ଟେନ୍ସ ଆମେ ଦେଖିବା, କଣ ଦେଖିବା, ରିକ୍ୱେଷ୍ଟ ଥାଉଛି ବା ଆଡଭାଇସ୍ ଥାଉଛି, ଆମେ କଣ ଲଗେଇଦେବା ସବୁବେଳେ? ଉଡ୍ you. କଣ ଲଗେଇବା ବେଟା କୁହ? ମୁଁ ବ୍ଲୁ ଇଙ୍କରେ ଲେଖୁଛି, ବେଟର ହବ। ଉଡ୍ you ବା could you, କଣ ଲଗାଉଥିବା ବେଟା?
Audio
Would you ବା କଣ ଲଗେଇଥାଉ ଆମେ?
Audio.
Could you, question mark. ଯଦି ଆମର ସେଣ୍ଟେନ୍ସରେ ଅର୍ଡର ଥାଏ ବା କମାଣ୍ଡ ଥାଏ, କଣ ଥାଏ ବେଟା କୁହ? ଅର୍ଡର ଥାଏ ବା କମାଣ୍ଡ ଥାଏ, ଯେତେବେଳେ ବି ଅର୍ଡର ଥାଏ ବା କମାଣ୍ଡ ଥାଏ, ଆମେ ଲଗେଇବା won't you ବା can't you। କଣ ଲଗେଇବା? ନେଗେଟିଭ। ଦେଖ, won't you ବା can't you। ଯଦି ସେଣ୍ଟେନ୍ସରେ ମୋର do not use start ହେଇଛି, କଣ ହେଇଛି ବେଟା କୁହ? Do not ର ୟୁଜ ହେଇଛି, ତ ସେଣ୍ଟେନ୍ସରେ ଆମେ କଣ ଲଗେଇବା ତାକୁ?
Do not.
ଯେହେତୁ ନେଗେଟିଭ ୱାର୍ଡ, ତ ଆମେ ଲଗେଇବାକୁ ପଜିଟିଭ କରିବା। କଣ କରିବାକୁ?
Positive.
Will you or can you? କଣ ଲଗେଇବା?
Will
Will you ବା କଣ ଲଗେଇବା ଆମେ?
Can.
Can you। ବୁଝିହେଲା? ଯାହା ବି ଲଗେଇ ପାରିବ, କନଫ୍ୟୁଜ ହେବା ଦରକାର ନାହିଁ। Would you ଲଗେଇ ପାରିବ, could you ଲଗେଇ ପାରିବ, won't you ବା can't you, ତମ ଚଏସ୍, ଯାହା ବି ଲେଖିପାରିବ। ଓକେ, ମୁଁ କହିଲି ଯେତେବେଳେ ମୁଁ କହୁଛି shut the door, କଣ କହିଲି ବେଟା? Shut। ମୁଁ କହିଲି କଣ ତମ ନା Sarita, shut the door। ବଢିଆ ଲାଗିଲା ନା? Sarita, shut the door। କଣ ହଉଛି? ଏକ୍ସପ୍ରେସନ, ଟୋନ୍ ଚେଞ୍ଜ ହଉଛି। Sarita, shut the door। କଣ କହିଲି? Sarita, shut the door। କଣ ହେଲା? ମୋ ଟୋନ୍ ଆଉ ଏକ୍ସପ୍ରେସନ ଚେଞ୍ଜ ଆସିଲା। ମୁଁ କଣ କଲି? ଅର୍ଡର ଦେଲି। ମୁଁ କହିଲି Sarita, shut the door। କେତେ ସୁନ୍ଦର ଲାଗୁଛି, ପ୍ୟାରା ସା। ସେତେବେଳେ ରିକ୍ୱେଷ୍ଟ, ସେତେବେଳେ କଣ ଆସୁଛି?
ରିକ୍ୱେଷ୍ଟ।
ମୋ ଟୋନ୍ରୁ ହିଁ ଜଣା ପଡ଼ିଥାଏ। କିନ୍ତୁ ଆମେ ଯେତେବେଳେ ଏକ୍ଜାମ ଦଉଛେ, ଏକ୍ଜାମର କ୍ୱେଶ୍ଚନ ତମ କହିବ କି ଏକ୍ସପ୍ରେସନଟା ଟୋନରେ ଲେଖା ହେଇଥିବ shut the door, exam ସେ କହିବ ତମକୁ ତ ଲେଖା ହେଇଛି shut the door, କିନ୍ତୁ ଆମେ ଏକ୍ସପ୍ରେସନରେ ସେଇ ଜିନିଷ କହିଲି। ଆମେ ଏକ୍ଜାମର ଭାବନା ବୁଝିବାର ଅଛି, ବୁଝି ହଉଛି? ଏକ୍ଜାମ ଭାବନା କେମିତି ବୁଝିବା? Question mark. ତ ଆମେ ଦେଖିବା ଚେଷ୍ଟା କରିବା। Shut the door ଯେତେବେଳେ ଲେଖା ହେଇଛି, ଆମେ ଆଜୁମ କରିବା ଆମକୁ ଅର୍ଡର ହେଇନି, ଆମକୁ ଅର୍ଡର ହେଇଛି। କଣ ଆଜୁମ କରିବା? ଅର୍ଡର ହେଇଛି ଆଜୁମ କରିବା। ତ ମୁଁ କହିଲି ଅର୍ଡର କଥା କଣ ଲଗେଇବା? ମୁଁ କହିଲି won't you ବା can't you ଲଗେଇବା। ଏଠି ଆମେ ଲଗେଇବା can't you। କଣ ଲଗେଇବା? Can't you। ଦେଖ, ଆମେ ଚିହ୍ନିବା କେମିତି? ମୁଁ ଏଠି କହିଦେବି କାହିଁକି କେମିତି ଚିହ୍ନିବା। ମତେ କହୁଛି shut the door ମାନେ obviously order ହିଁ ହେଇଥିବ। କଣ ହେଇଥିବ? ଅର୍ଡର ହେଇଥିବ। ଦେଖ, ଏଠି ମୁଁ ଗୋଟେ ଆଉ ଗୋଟେ ଜିନିଷ କହୁଛି। ମୁଁ କହିଲି ଫଲୋ କର, ବସା। କଣ କହିଲି? ବସା। ମୁଁ କଣ ମୋର ଏକ୍ସପ୍ରେସନ କଣ ଆସୁଛି? ଟୋନଟା ଅର୍ଡର ନା ରିକ୍ୱେଷ୍ଟ? ରିକ୍ୱେଷ୍ଟ କରୁଛି, ମୁଁ କହିଲି ବସ। କେତେ ସୁନ୍ଦର, ବସ, ବସନ୍ତୁ। ରିକ୍ୱେଷ୍ଟ ହେଲା। ତ କାହିଁକି ଆମେ ଦେଖିବା କଣ ଏକ୍ଜାମରେ ଆମେ ବୁଝିବା ଚେଷ୍ଟା କରିବା ତାର ମିନିଂ। ପ୍ଲିଜ ଲେଖା ହେଇଛି ତ ଅର୍ଡର ହବ କେବେ?
ନା।
ଦୟାକରି ବସନ୍ତୁ।
କଣ ହଉଛି? ପ୍ଲିଜ ଲାଗିଲା, ପ୍ଲିଜ ତ ବୁଝି ହଉଛି ନା କଣ ହଉଛି ଏକ୍ସପ୍ରେସନ? ତ ପ୍ଲିଜ ଲେଖା ହେଇଛି ମାନେ ଭାବିବାନି କଣ ବୁଝି ହଉଛି? କିମ୍ବା ଯେତେବେଳେ ବେଶୀ ଗହଳି ଯାଆନ୍ତି ତ କଣ ଦୟାକରି ପାଟି ଦେଖୁଛ ନା କେତେ ବଡ଼ ଜାଗାରେ, ତ ରିକ୍ୱେଷ୍ଟ ୱିଥ୍ କମାଣ୍ଡ ବୁଝି ହଉଛି? ତ ଆମେ ଆଜ୍ୟୁମ କରିବା ଯେତେବେଳେ ପ୍ଲିଜ ଲେଖା ହେଇଛି, ଅବଭିୟସଲି କଣ ହେଇଥିବ ଆମର? ରିକ୍ୱେଷ୍ଟ ହେଇଥିବ। Very good. Okay, ମତେ ହେଲ୍ପ ମି କୁହ। ମୁଁ କହିଲି ହେଲ୍ପ ମି ଯେତେବେଳେ କହୁଛ, ମତେ କୁହ ଏଇଟା ଅର୍ଡର ହେଇଥିବ ନା ରିକ୍ୱେଷ୍ଟ ହେଇଥିବ? ହଁ, ତୁମେ କହିବ ହେଲ୍ପ ମି, ଜୋର ପାଟି କରିବ କେବେ ନୁହଁ। ହଁ, ତ
ହଁ, ହେଲ୍ପ ଭିତରେ ଯୋଉ ପାଣି
ଜୋରେ ପାଟି କରିବ ତା ମାନେ ତମ ଭିତରେ କଣ ଅଛି? ରିକ୍ୱେଷ୍ଟ କରୁଥିବ। ହେଲ୍ପ ମି, ଆବେ କର ବେ, ଅର୍ଡର ହବ କି? କେବେ ନୁହଁ, ସେଟା ରିକ୍ୱେଷ୍ଟ କଣ ହେଇଥାଏ? ଇଂଲିଶ ମଜା ଲାଗୁଛି। ଓକେ, ହେଲ୍ପ ମି, ହେଲ୍ପ ମି ମାନେ ହଉଛି କଣ ହେଲା ଆମର? ଯେତେବେଳେ କଣ ହେଇଛି? ରିକ୍ୱେଷ୍ଟ ହେଇଛି, କଣ ଲଗେଇବା? Would you. ମତେ କୁହ, ସୁଇଚ୍ ଅଫ୍ the phone, ଏଟା କଣ ହେଇଛି ବେଟା କୁହ? ରିକ୍ୱେଷ୍ଟ ନା ଅର୍ଡର? ଅର୍ଡର, ଅବଭିୟସଲି ଅର୍ଡର, ତ କଣ ଲଗେଇବା? Won't you. Next, please sit down. Please ଲାଗିଲା ତ ଅର୍ଡର ନା ରିକ୍ୱେଷ୍ଟ? ରିକ୍ୱେଷ୍ଟ, ତ କଣ ହବ? Would you. Very good. Next, please ଲାଗିଲା keep quiet, ତ କଣ ଲାଗିବ? Would you. Very good. ମସ୍ତ କୁହ, ମାର୍च ahead, ତାହେଲେ ମାର୍ଚ କହୁଛି ଆगे बढ़ो। ହଁ, ଅର୍ଡର ହେଲା ନା? ଅର୍ଡର ବା ଇନଷ୍ଟ୍ରକ୍ସନ। ଅର୍ଡର କେସରେ କଣ ଲଗେଇବା କହିଛି? Won't you. କଣ ଲଗେଇବା? Won't you. Next, do not. ମୁଁ କହିଲି ଥାର୍ଡ ପଏଣ୍ଟ କୋ don't ଯେତେବେଳେ ଲାଗି ଯାଉଛି କଣ ଲଗେଇବା ଆମେ? Will you ବା can you. ତ ଲଗେଇବା କଣ ଲଗେଇବା ଆମେ? ପେନ୍ ବି ଚାଲୁନି, ଗ୍ରୀନ୍ ରେ ୟୁଜ କରୁଛି। ତ do not waste money କହିଲା କଣ ହବ? Will you. Next, do not, again do not ଲାଗିଲା ତ କଣ ହବ ଏଠି? Can you ଲଗେଇ ପାରିବା, କିଛି ସେମିତି କିଛି ଅସୁବିଧା ନାହିଁ। Will you ବା can you ଲଗେଇ ପାରିବା। ନେକ୍ସଟ, stand at ease, ସାବଧାନ, କଣ ଆସୁଛି? ଅର୍ଡର ନା ରିକ୍ୱେଷ୍ଟ? ହଁ, କମାଣ୍ଡ ଆସୁଛି, କମାଣ୍ଡ ଆସୁଛି। ତ କମାଣ୍ଡ କେସରେ କଣ ଲଗେଇବା ଆମେ? Won't you. କଣ ଲଗେଇବା? Won't you ବା can't you. ଆରେ କାହିଁକି not ଲାଗି ବୁଝିପାରୁଛ ନା? ଅର୍ଡର କେସରେ ଆମେ ଯେତେବେଳେ କାହାକୁ କହୁଛେ ହେଲା ସାବଧାନ, ସାବଧାନ ହେଇପାରୁନ କି? କ୍ୱେଶ୍ଚନ କରୁଛନ୍ତି ନା ଏଇଭଳିଆ? ହଁ, ମୁଁ କହିଲି ସୁଇଚ୍ ଅଫ୍ the fan କହିଲି, ସୁଇଚ୍ ଅଫ୍ the phone କହିଲି, ସୁଇଚ୍ ଅଫ୍ the phone ବନ୍ଦ କରିପାରିବନି କି? ବୁଝିପାରୁଛନ୍ତି କାହିଁକି ନେଗେଟିଭ ଆସିଲା? ହଁ, ସେଇ ଜିନିଷ ଏକ୍ସପ୍ରେସନ ଚେଞ୍ଜ ହେଇଯାଉଛି। ଆଉ ସେଥିପାଇଁ ଆମେ ଯେତେବେଳେ ଅର୍ଡର ଆସୁଛି, ଇନଷ୍ଟ୍ରକ୍ସନ ଆସୁଛି, ସେତେବେଳେ ଆମେ ଚାହୁଁଛେ ଯେ that thing must be done. ଆମେ ଭାବୁଛେ, ଆମେ ଏକ୍ସପେକ୍ଟ କରୁଛେ ଜିନିଷ ଠିକ ହବା ଦରକାର ଅଛି। ହେଲା, ମୁଁ କହିଲି ସମସ୍ତେ ଶୁଣ, ଶୁଣ କାହିଁକି ଲଗେଇଲି? ଶୁଣ ପରେ କଣ କହିଲି? ଅର୍ଡର ଦେଲା ଶୁଣ କାହିଁକି? ଶୁଣ କି ପଚାରୁଛି ଯେତେବେଳେ କ୍ୱେଶ୍ଚନଟା ବନଉଛି, ମୋର ଏକ୍ସପ୍ରେସନରେ କଣ ଆସୁଛି? Not use କରିବା ପାଇଁ not use କରୁଛି। ଯେତେବେଳେ ମୋର ବ୍ୟଗ୍ରତା ସୂଚଉଛି ମୋର ଏକ୍ସପ୍ରେସନ, ମୋ ଟୋନରେ ହାଇ ଭଲ୍ୟୁମ୍ ଥାଉଛି, ଯେତେବେଳେ ଆମେ କଣ ଥାଉଛି? ଅର୍ଡର ବା କମାଣ୍ଡ ଥାଉଛି। ଅର୍ଡର ଆଉ କମାଣ୍ଡ କେସରେ ଆମେ କଣ ଲଗେଇଥାଉ? ନେଗେଟିଭ। କଣ ଲଗେଇଥାଉ ଏଟା? ନେଗେଟିଭ। ରିକ୍ୱେଷ୍ଟ କେସରେ ଉଡ୍ ଲଗେଇଥାଉ, ଏଠି will ଲଗେଇଥାଉ ବା ଉଣ୍ଟ କଣ୍ଟ୍ରାକ୍ସନରେ ଉଣ୍ଟ ଲାଗିଲା, ଏଠି କଣ୍ଟ୍ରାକ୍ସନରେ କାଣ୍ଟ ଲାଗିଲା। ଏଠି କିନ୍ତୁ ପଜିଟିଭ ହେଲେ କଣ ଲାଗିଲା? ଉଡ୍ ଆଉ କୁଡ୍। ମନେ ରହିଯିବ ସମସ୍ତଙ୍କର। Okay, next, have some snacks. ମୁଁ ଘରେ ଯଦି କିଏ ଆସିଛି, ମୁଁ କହୁଛି ତାକୁ ଖାବେ, ଅର୍ଡର କରୁଛି ନା ରିକ୍ୱେଷ୍ଟ କରୁଛି? ଆବେ ଖାବେ, ଖା, ମୁଢି ଟିକେ ଖା, ବିସ୍କେଟ ଖା। ହେଲା, ଅର୍ଡର କରୁଛି ନା ତାକୁ ରିକ୍ୱେଷ୍ଟ କରୁଛି? ହଁ, ତ ଏଠି କଣ ହବ? ରିକ୍ୱେଷ୍ଟ କେସରେ କଣ ହବ? Would you ବା could you. ସାଙ୍ଗ ପାଖରେ could you ଲଗେଇଲେ could you. Clear? Question mark ସବୁଥିରେ ରହିବ। ଆଜି ପାଇଁ ଏତିକି ରଖିବା। I Hope କି ବୁଝି ଯାଇଥିବ। ଆଉ କିଛି ଯଦି ପଏଣ୍ଟ ରହିଲା, ଲାଷ୍ଟ କ୍ଲାସ୍, ନେକ୍ସଟ କ୍ଲାସ୍ ସାରିଦେବା, ତାପରେ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ସ। ହେଲା, ଓକେ, ଆଜି ପାଇଁ ହଁ, କଣ କହିଲ? ହଁ, କ୍ୱେଶ୍ଚିନ୍ ଟ୍ୟାଗ୍ସ ର କ୍ୱେଶ୍ଚିନ୍ ନା। ହେଲା, ନେକ୍ସଟ କ୍ଲାସ୍ ବୋଧେ ଲେଟ୍ ଶିଖିଥିବେ ୟୁଜ୍, ଲେଟ୍ ଶିଖିଥିବେ ୟୁଜ୍। ଓକେ, ଆଜି।